ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଶ୍ୱ ମହାମାରୀ କରୋନା ସାରା ଚିକିତ୍ସା ଜଗତ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ସବୁ ଗବେଷଣା ଏବଂ ତଦନ୍ତ ଜାରି ରହିଥିଲା ହେ ଏଥିରୁ ବିଶେଷ ସୁଫଳ ମିଳୁନି। ପ୍ରତିଦିନ କରୋନାକୁ ନେଇ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେରିକାକୁ ସବୁଠାରୁ ପ୍ରଭାବିତ କରିଥିବା ଏ ରୋଗ ସେଠାରେ ତାହାର ଜିନ୍କୁ 5 ଥର ବଦଳାଇଲାଣି। ଏଠାରେ ଟାଇପ୍ ଏ ଓ ଟାଇପ୍ ବି ଦୁଇ ପ୍ରକାର ସଂକ୍ରମଣ ବ୍ୟାପୁଛି। USA Center for Disease Control and Prevention ସଂସ୍ଥା 6ଟି ନୂଆ ଲକ୍ଷଣ ସମ୍ପର୍କରେ ସୂଚନା ଦେଇଛି। ଦେହ ଝିମଝିମ ଲାଗିବା ସହ ଦେହ ଥରିବା, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଆଖିର ରଙ୍ଗ ବଦଳିବା, ତଣ୍ଟି ବସିବା, ସ୍ୱାଦ ଓ ଗନ୍ଧ ବାରିବାରେ ଅସୁବିଧା ହେବା କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ। ଭୂତାଣୁ ସଂକ୍ରମଣର 2ରୁ 14 ଦିନ ମଧ୍ୟରେ ଏହା ବ୍ୟକ୍ତି ବିଶେଷଙ୍କ ନିକଟରେ ଦେଖିବାକୁ ମିଳୁଛି। ପୂର୍ବରୁ କେବଳ ଜ୍ୱର, ଶୁଖିଲା କାଶ, ଶ୍ୱାସକ୍ରିୟାର ସମସ୍ୟା ଓ ଛିଙ୍କ ଏମିତି କିଛି ଲକ୍ଷଣ ଦେଖାଦେଲେ କରୋନା ହୋଇଥିବା କୁହାଯାଉଥିଲା। ଏବେ କିନ୍ତୁ ଆଉ 6ଟି ଲକ୍ଷଣ ଦେଖାଦେବା ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଇଁ ଚିନ୍ତାରେ ପକାଇ ଦେଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କରୋନାର 6 ନୂଆ ଲକ୍ଷଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କରୋନାର 6 ନୂଆ ଲକ୍ଷଣ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି Professor Doctor Srikanta Kumar Dhar, medicine specialist, SUM Ultimate ମେଡିକେୟାରର। ମୋ ସହିତ ଅଛନ୍ତି ମହମ୍ମଦ ଇମ୍ରାନ ଅଲି, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଧର ଆପଣଙ୍କ ପାଖକୁ କି କରୋନାକୁ ନେଇ ବିଶ୍ୱବ୍ୟାପୀ ଗୋଟେ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏବଂ ସମସ୍ତେ ମଧ୍ୟ ଆତଙ୍କିତ ଅଛନ୍ତି। ଏବଂ ଗୋଟେ କଥା ବାରମ୍ବାର କୁହାଯାଉଥିଲା କି ଥଣ୍ଡା, କାଶ, ଜ୍ୱର ହେଲେ ଆମେ ଭାବିବା ଏହା କରୋନାର ଲକ୍ଷଣ ଏବଂ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଏଇ କଥାକୁ ନେଇ ସମସ୍ତେ ପ୍ରାୟ ଏକ ପ୍ରକାର ସଚେତନ ଥିଲେ। ମାତ୍ର ଏବେ ନୂଆ ତଥ୍ୟ ସାମ୍ନାକୁ ଆସୁଛି କି ଆଉ କିଛି ନୂଆ ଲକ୍ଷଣ ଦେଖାଦେଉଛି, ବା ଆମେ ଯଦି କହିବା ଆଖିର ରଙ୍ଗ ବଦଳିଯିବା, ଏଥିସହିତ ମୁଣ୍ଡ ବିନ୍ଧିବା, ଗୋଡ଼ ହାତ ବିନ୍ଧା ବିନ୍ଧି ହେବା, ବା କୌଣସି ବ୍ୟକ୍ତି ବିଶେଷ କୌଣସି ସ୍ୱାଦ ଚାଖି ନ ଜାଣି ନପାରିବା ବା ଗନ୍ଧ ବାରି ନପାରିବା, ଏଭଳି କିଛି ଲକ୍ଷଣ ଆସୁଛି ଯାହାକି କରୋନା ଭୂତାଣୁ ଥିବାର ଜଣାପଡ଼ୁଛି। ଯାହାକୁ କି ଏବେ ଯାହା ମୁଁ କହୁଛି ଆପଣଙ୍କର ୟୁଏସ୍ର Center for Disease Control and Prevention ଏହି ସଂସ୍ଥା ଏବେ ସାମ୍ନାକୁ ଆଣିଛି କି ଆମେରିକାରେ ଏମିତି ଦେଖାଗଲାଣି ଏଇସବୁ ରୋଗ ଯାହା ପାଖରେ ରହୁଛି ତା ପାଖରେ କରୋନା ଭୂତାଣୁ ରହୁଛି। ତେଣୁ ଏଥିରୁ ଗୋଟେ ଆଶଙ୍କା କରାଯାଉଛି କି ଆମେ ଯେଉଁ ଭାବୁଥିଲେ ନାହିଁ ଏଇ ତିନି ଚାରୋଟି ଥିଲେ ଥଣ୍ଡା, କାଶ, ଜ୍ୱର ଥିଲେ, କେବଳ ଛିଙ୍କ ହେଉଥିଲେ ଭାବୁଥିଲେ ନାହିଁ ଆମ ପାଖରେ କରୋନା ଭୂତାଣୁ ଆସୁଛି, କିନ୍ତୁ ତା ବ୍ୟତୀତ ଏବେ ନୂଆ ରୋଗ ଦେଖାଗଲାଣି, ନୂଆ ଲକ୍ଷଣ ଦେଖାଗଲାଣି। ଏଠୁ କ'ଣ ଜଣାପଡ଼ୁଛି ଭାବୁଛନ୍ତି କି ଯଦି ଆମେ କହିବା କରୋନାର ଲକ୍ଷଣ ଯାହା ବି ହେଉନା କାହିଁକି ଲୋକମାନେ କରୋନାକୁ କିଭଳି ମୁକାବିଲା କରିବେ, କିଭଳି କରୋନା ରୋଗକୁ ସମ୍ପୂର୍ଣ୍ଣ ଲୋପ କରାଯିବ ସେ ନେଇକି ବିଶେଷଜ୍ଞମାନେ ଗବେଷଣା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଏଭଳି କ୍ଷେତ୍ରରେ ଆଉ କିଛି ନୂଆ ଲକ୍ଷଣ ସାମ୍ନାକୁ ଆସିଲାଣି, ଯାହା କୁହାଯାଉଛି ପାଖାପାଖି 6ଟି ଲକ୍ଷଣ ନୂଆ ଦେଖାଗଲାଣି। ଏଭଳି କ୍ଷେତ୍ରରେ ଗୋଟେ ଚିନ୍ତାରେ ପକେଇ ଦେଉନି ବା କରୋନାକୁ ଚିହ୍ନିବା ଗୋଟେ ସମ୍ଭବପର ହେଇପାରୁନି ଆଜି ପର୍ଯ୍ୟନ୍ତ ଆମ ପାଇଁ?
ଠିକ୍ କହିଛନ୍ତି ଆପଣ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଭୂତାଣୁ ଯେଉଁଟାକି 2019 ଡିସେମ୍ବରରୁ ଆସିଲାଣି, ପାଖାପାଖି 4 ମାସ ହେଲାଣି। ଆଉ ଏହା ବହୁତ ଗୁଡ଼ିଏ ଦେଶକୁ, 210 କଣ୍ଟ୍ରିକୁ ଅଲରେଡ଼ି ଆଫେକ୍ଟ କଲାଣି ଆଉ ବହୁତ ଲକ୍ଷ ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ ମଧ୍ୟ କଲେଣି। ଏଇ ଯେତେ ଏହାର ସ୍ପ୍ରେଡ୍ ଦିନକୁ ଦିନ ବଢ଼ିଯାଉଛି, ତା ଭିତରେ ଗବେଷଣା ମଧ୍ୟ ବଢ଼ୁଛି। ବହୁତ ଗୁଡ଼ିଏ ପାଶ୍ଚାତ୍ୟ ଦେଶରେ ଏହାର ଯେତେବେଳେ ସ୍ପ୍ରେଡ୍ ହେଲା ପରେ ସେମାନେ ନୂଆ ନୂଆ ଲକ୍ଷଣ ଦେଖୁଛନ୍ତି। ଯେଉଁ ଲକ୍ଷଣ ଗୁଡ଼ିକ ଆପଣ କହିଲେ, ଏଗୁଡ଼ିକ CDC ବର୍ତ୍ତମାନ ତାକୁ ଡେମନଷ୍ଟ୍ରେଟ୍ କରିଛି, ଏହା ତାର ଲକ୍ଷଣ ହେଇପାରେ। କିନ୍ତୁ ତା ପୂର୍ବରୁ ଭିନ୍ନ ଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ପ୍ରକାର ଲକ୍ଷଣ କହିଛନ୍ତି। ଆପଣ ଯେଉଁ ଲକ୍ଷଣ ଗୁଡ଼ିକ କହିଲେ, ସେଗୁଡ଼ିକ ବହୁତ ଦିନ ହେଲା ଲୋକଙ୍କ ଭିତରେ ଦେଖା ହେଲାଣି, ତା ଭିତରେ ପବ୍ଲିକେସନ୍ ହେଲାଣି, ଭିନ୍ନ ଭିନ୍ନ ଜର୍ନାଲରେ ତା ବିଷୟରେ ଡାକ୍ତରମାନେ ଦେଖିକି ଲେଖୁଛନ୍ତି। ଆଉ ଆମେରିକାରେ ଯେତେବେଳେ ସେଟା CDC ତାକୁ ବର୍ତ୍ତମାନ ଗୋଟେ କଂଗ୍ଲୋମରେଟ୍ କରିକି 6ଟା କି 7ଟି ଲକ୍ଷଣକୁ ବର୍ତ୍ତମାନ କହିଛି। ଯେମିତି ଆପଣ ଲକ୍ଷଣ ଗୁଡ଼ିକ କହିଲେ, ଦେହ ହାତ ଦରଦ ହେବା, ଏଗୁଡ଼ାକ ଆଗରୁ ମଧ୍ୟ କିଛିଟା କୁହାହେଉଥିଲା ଯେ ଦେହ ହାତ ଦରଦ ହେବା କୌଣସି ବି ଭାଇରାଲ ଫିଭରର ଲକ୍ଷଣ। ତେଣୁ ୟାର ବି ସେଇ ଲକ୍ଷଣ ଥିଲା। ଯେଉଁ ଲକ୍ଷଣ କେତୋଟି ସ୍ପେସିଫିକ୍ ଲକ୍ଷଣ, ଯେମିତି ଆପଣଙ୍କ ସ୍ୱାଦ ବାରି ପାରୁନାହାନ୍ତି, ଆପଣଙ୍କ ଟେଷ୍ଟ ସେନ୍ସେସନ୍ କମିଯିବ, ସେଇଟା କୁହାଯାଏ ଯେ ୟୁକେରେ କିମ୍ବା ପାଶ୍ଚାତ୍ୟ ଦେଶରେ ଆର୍ଲି ମାନିଫେଷ୍ଟେସନ୍ ହେଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବି ଯେତେ ଲୋକ ପଜିଟିଭ୍ ଆସିଛନ୍ତି, ରାଜ୍ୟ ସରକାର କହିଛନ୍ତି ଯେ 80% ଲୋକ ଲକ୍ଷଣବିହୀନ ଅଛନ୍ତି, ସେମାନଙ୍କୁ ଖାଲି କଣ୍ଟାକ୍ଟ ଟ୍ରେସିଂରେ ପଜିଟିଭ୍ ଅଛନ୍ତି। ତେଣୁ ଲକ୍ଷଣ ବିହୀନଟା ସବୁଠୁ ବେଶୀ କମନ୍ ରହୁଛି। ଆଉ ଯେତିକି ଜଣ ଆସୁଛନ୍ତି ସେମାନଙ୍କର ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ଲକ୍ଷଣ ରହେ, ଯେଉଁଟାକି ଆମେ ବହୁତ ଦିନ ହେଲା କହୁଛୁ ଯେ ତଣ୍ଟି ଦରଦ ହେବା, ଦେହ ହାତ ଦରଦ ହେବା, ଖାସ ହେବା, ନାକରୁ ପାଣି ବାହାରିବା, ଛିଙ୍କ ହେବା, ଏସବୁ ସାଧାରଣ ଭାଇରାଲ ଫିଭରର ଲକ୍ଷଣ। ଏଇ ଯେଉଁ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ କହିଲା, ସେଟା ମଧ୍ୟ ବହୁତ ଗୁଡ଼ିଏ ଭାଇରାଲ ଫିଭରର ଲକ୍ଷଣ ହେଇପାରେ। ଯେମିତିକି ଆପଣ କହିଲେ ଯେଉଁ ଦେହ ହାତ ଝିମ୍ ଝିମ୍ କରିବା, ଦେହ ହାତ ଦରଦ ହେବା, ଏହା ସବୁ ଭାଇରାଲ ଫିଭରରେ ହୁଏ। ଏଇଥିରେ ମଧ୍ୟ ସେଗୁଡ଼ାକ ଦେଖାଯାଏ। କିନ୍ତୁ ଯେଉଁ ଟେଷ୍ଟ ସେନ୍ସେସନ୍ କମିଯାଉଛି ବୋଲି କହୁଛନ୍ତି ଆପଣ, ଯେଉଁଗୁଡ଼ାକ କହିଲେ, ଏଇସବୁ ଲକ୍ଷଣ ଏବେ ସ୍ପେସିଫିକ୍ ଏଇ ଭାଇରସ ପାଇଁ ଦେଖାଯାଉଛି। ଭାଇରସ ଯେତେ ଗ୍ରୋ କରିବ, ଯେତେ ତାର ମ୍ୟୁଟେସନ୍ ହେବ, ଆପଣ ଯେମିତି ଆଗରୁ କହିଛନ୍ତି, ଭାଇରସଟା ଯେତେ ବଡିରେ ବେଶୀ ସ୍ପ୍ରେଡ୍ କରିବ, ତାର ମ୍ୟୁଟେସନ୍ ହେଇପାରେ, ମାନେ ତାର ଚେଞ୍ଜେସ୍ ହେଇପାରେ, ତାର ଆଣ୍ଟିଜେନିକ୍ ଷ୍ଟ୍ରକ୍ଚର ଚେଞ୍ଜ କରିପାରେ। ଏଇଟା ସମ୍ଭବତଃ ପ୍ରାୟ ବହୁତ ଗୁଡ଼ିଏ ଭାଇରସ ଗୋଷ୍ଠୀ ଅଛି ଯେଉଁମାନେ ସେମିତି ତାଙ୍କର ଷ୍ଟ୍ରକ୍ଚର ଚେଞ୍ଜ କରନ୍ତି। ଯେମିତି ଇନଫ୍ଲୁଏଞ୍ଜା ଭାଇରସ ଗୋଟେ ଅଛି, ଯିଏକି ପ୍ରତି ବର୍ଷ ତାର ଷ୍ଟ୍ରକ୍ଚର ଚେଞ୍ଜ କରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ସେଥିପାଇଁ ତା ପାଇଁ ଯେଉଁ ଭ୍ୟାକ୍ସିନ୍ ତିଆରି କରାଯାଏ, ଗୋଟେ ବର୍ଷ ପରେ ସେ ଭ୍ୟାକ୍ସିନଟା ଆଉ କାମ ଦିଆଯାଏ। ତେଣୁ ଆର ବର୍ଷ ଗୋଟେ ନୂତନ ଭ୍ୟାକ୍ସିନ୍ କିଛିଟା ଚେଞ୍ଜେସ୍ ହେଇଥିବା ଭାଇରସର ହିସାବରେ ହୁଏ। ଏଇ ପରିସ୍ଥିତିରେ ଆମକୁ ଗୋଟେ ଭ୍ୟାକ୍ସିନ୍ ତିଆରି କରିବା ମଧ୍ୟ ବି ବହୁତ ଡିଫିକଲ୍ଟ ହେବ। ଡାଇଗ୍ନୋସିସ୍ ତ ନିଶ୍ଚୟ ଡିଫିକଲ୍ଟ ହେବ। ଆପଣ ଯେମିତି କହିଛନ୍ତି ନୂଆ ନୂଆ ଲକ୍ଷଣ, ମୁଁ ଆହୁରି କେତେଟା ଲକ୍ଷଣ ବି ଯୋଉଟା CDC ବର୍ତ୍ତମାନ କହିଲେଣି, ଷ୍ଟ୍ରୋକ୍ ବର୍ତ୍ତମାନ UK ଆଉ ଇଟାଲୀରେ କହୁ, ଫ୍ରାନ୍ସରେ କହୁଛନ୍ତି ଯେ ଷ୍ଟ୍ରୋକ୍ ହେଉଛି ୟଙ୍ଗ ଜେନେରେସନ୍ ମାନଙ୍କର ପ୍ରେଜେଣ୍ଟେସନ୍। ବହୁତ ଲୋକ ସେମିତିଆ ପ୍ରେଜେଣ୍ଟ କରୁଛନ୍ତି। ବହୁତ ଇଟାଲୀରେ କହୁଛନ୍ତି ଯେ ଛୋଟ ଛୁଆମାନଙ୍କର ରାସ୍ ହେଉଛି, ରାସ୍ ମାନେ ଦେହରେ ଲାଲ ଲାଲ ଦାଗ ହେଇଯିବା ଭଳିଆ ଲକ୍ଷଣ ଆସୁଛି, ମୁଣ୍ଡର ଲକ୍ଷଣ ଆସୁଛି, କେତେ ଗୁଡ଼ିକ ନ୍ୟୁରୋଲୋଜିକାଲ ମାନିଫେଷ୍ଟେସନ ଆସୁଛି, ମାନେ ସ୍ନାୟୁଗତ ଦୁର୍ବଳତା ବି ଆସୁଛି, ଯୋଉଟାକୁ CDC ବର୍ତ୍ତମାନ କହିନି। ଏସବୁ ନୂଆ ନୂଆ ଲକ୍ଷଣ ଭିନ୍ନ ଭିନ୍ନ ଦେଶରେ ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ସେମାନେ ଲକ୍ଷଣ ଗୁଡ଼ିକ ଦେଖୁଛନ୍ତି କି ବୈଜ୍ଞାନିକମାନେ ଯେଉଁ ଗବେଷଣା କରୁଛନ୍ତି, ତା ଭିତରେ ଏଇ ସବୁ ଗୁଡ଼ିକ ଆହୁରି ଇନକ୍ଲୁଡ ହେଉଛି। ତେଣୁ ଯେତେବେଳେ ସମୟ ବଢ଼ିବ, ଯେତେବେଳେ ଏ ରୋଗଟି ଭିନ୍ନ ଭିନ୍ନ ରାଷ୍ଟ୍ରକୁ ରେ ବହୁତ ବେଶୀ ପରିମାଣରେ ଦେଖାଯାଉଥିବା ରାଷ୍ଟ୍ରଗୁଡ଼ିକରେ ଆହୁରି ତା ଭିତରେ ରିସର୍ଚ୍ଚ ହେବ, ଆହୁରି କେତେ ଗୁଡ଼ିଏ ଲକ୍ଷଣ ବି ଆମେ ଜାଣିପାରିବା ଆଗକୁ। ଏଇଗୁଡ଼ିକ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ CDC extra add କରିଛି ଯେଉଁ 6ଟି ଲକ୍ଷଣ ଆପଣ
ନିଶ୍ଚିତ ଭାବରେ। ତେଣୁ ଲୋକମାନେ ଯେଉଁ କେବଳ ଭାବୁଥିଲେ କି ଆମକୁ ଥଣ୍ଡା, ଜ୍ୱର ଏବଂ କାଶ ହେଲା ବା ଛିଙ୍କ ହେଲେ ଆମ ଦେହରେ କରୋନା ଅଛି ବୋଲି ଆମେ ଭାବୁଥିଲେ, ତା ସହିତ ଏବେ ଏଇ 6ଟି ଲକ୍ଷଣକୁ ମଧ୍ୟ ସେମାନେ ହିସାବକୁ ନେବା ଦରକାର। ଯଦି କାହାର ଦେହ ହାତ ଝିମଝିମ ହେଇଯାଏ ବା ମୁଣ୍ଡ ବିନ୍ଧେ ବା ଦେହ ହାତ ସବୁବେଳେ ବିନ୍ଧା ବିନ୍ଧି ହୁଏ, ତେବେ ସେ ଭାବିଦେବା ଉଚିତ କି ନାଇଁ, ହୁଏତ କରୋନା ଭୂତାଣୁ ଦ୍ୱାରା ମୁଁ ସଂକ୍ରମିତ ହେବାକୁ ଯାଉଛି ବା ହେଇସାରିଲେଣି। ତେଣୁ ସେମାନେ କେବଳ ଏଇ ତିନୋଟି ଭାବିକି ଯେଉଁ ରହିଯାଉଥିଲେ, ଏବେ ତା ସହିତ ଏଇ 6ଟି ନୂଆ ଲକ୍ଷଣକୁ ସେମାନେ ମଧ୍ୟ ହିସାବକୁ ନେବା ଦରକାର। ମୁଁ ଯିବି ମୋ ସହିତ ମହମ୍ମଦ ଇମରାନ ଅଲି ଅଛନ୍ତି, ସାମାଜିକ କର୍ମୀ। ଇମରାନ, ଯେଉଁ କଥା ଆମେ ଦେଖୁଛେ, ଲୋକମାନେ ଯେତିକି ସଚେତନ ଥିଲେ, କେବଳ ତିନି ଚାରୋଟି ଲକ୍ଷଣକୁ ନେଇ ସେମାନେ ସଚେତନ ଥିଲେ ଏବଂ ଯେଉଁମାନେ ଭାବୁଥିଲେ ନାଇଁ କି ଆମର ଏଇତିକି ନାହିଁ ମାନେ ଆମେ ସୁରକ୍ଷିତ ଅଛୁ, କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ଆଉ ଗୋଟେ ଚିନ୍ତା ବଢ଼େଇ ଦେଇଛି। କାରଣ ଯାହାର ଥଣ୍ଡା କାଶ ବେଶୀ, ଯାହାର ଦେହ ହାତ ବିନ୍ଧା ବିନ୍ଧି ହେଉଥିବ ବା ମାଂସପେଶୀରେ ଯନ୍ତ୍ରଣା ଆସୁଥିବ, ସେମାନେ ମଧ୍ୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଇ ଥାଇପାରନ୍ତି ବୋଲି ଆମେ କହିପାରିବା। କାରଣ ଏଇ 6ଟା ନୂଆ ଲକ୍ଷଣ ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଏ କ୍ଷେତ୍ରରେ ଲୋକମାନେ ଆହୁରି ଅଧିକ ସଚେତନ ହେବା ଦରକାର।
ବହୁତ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ ସାର୍। ୟା ପୂର୍ବରୁ ବଢ଼ିଆ ଉପସ୍ଥାପନା କରୁଥିଲେ କି ଲକ୍ଷଣକୁ ନେଇକି ଏବେ ବି ସାରା ବିଶ୍ୱରେ ଏବେ ବି ତର୍କ ବିତର୍କ ଚାଲିଛି। ଦେଶକୁ ଦେଶ ଡିଫରେଣ୍ଟ ବି ସିମ୍ପଟମ୍ସ ଦେଖିବାକୁ ମିଳୁଛି। ଭାରତ ବା ଓଡ଼ିଶାରେ ଯଦି ଆମେ ୟାକୁ ଅନୁଧ୍ୟାନ କରିବା କୋଭିଡ-19କୁ, ଓଡ଼ିଶାରେ ତ ମ୍ୟାକ୍ସିମମ୍ ଆସିମ୍ପଟୋମେଟିକ୍, କିଛି ସିମ୍ପଟମ୍ ହିଁ ନାହିଁ। ତେଣୁ ଯେତେବେଳେ ସେମାନେ ବାହାରକୁ ରୁ ଆସୁଛନ୍ତି, ଆମେ କ୍ୱାରେଣ୍ଟାଇନରେ ରହିବା ପାଇଁ ଫାର୍ଷ୍ଟ ଫେଜ୍ ଯେତେବେଳେ ସରକାର କହିଲେ, କ୍ୱାରେଣ୍ଟାଇନରେ 14 ଦିନ ଯାହା ରହିଲା ପରେ ତାଙ୍କୁ ଭଲ ଅଛନ୍ତି କହିକି ସେମାନଙ୍କୁ ବିଦା କରାଗଲା ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେମାନେ ପଜିଟିଭ୍ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଖାଲି ସିମ୍ପଟମ୍ସକୁ ଧରିକି ଆମେ ୟାକୁ ଫାଇଟ୍ କଲେ ଆମେ ଜିତି ପାରିବା ନାହିଁ।
ଠିକ କଥା।
ଜିତି ପାରିବା ନାହିଁ। ଭାରତୀୟ ଆମ
ନାଇଁ, ମୋର କହିବା କଥା ହେଉଛି ଲୋକମାନେ ଯେଉଁ ମୁଣ୍ଡରେ ଗୋଟେ ଚିନ୍ତା ପୁରେଇ ଦେଇଥିଲେ କେବଳ ଏଇ ତିନୋଟି ଲକ୍ଷଣ ହେଲେ ଆମେ ଡକ୍ଟରଙ୍କ ପରାମର୍ଶ ନେଉ ବା 104କୁ ଫୋନ କରି ଅବଗତ କରିବୁ, ଏବେ ସେଇ ତିନି ଚାରୋଟି ସହ ଏଇ 6ଟାକୁ ମଧ୍ୟ ସେମାନେ ଯୋଡ଼ିଦେବା ଦରକାର।
ଛଅ
କାରଣ ଯଦି ସେ ସିମ୍ପଟମ୍ସ ବା ଏଇ 6ଟି ଲକ୍ଷଣ ଯାହା ମୁଁ କହୁଥିଲି, ଗୋଡ଼ ହାତ ଝିମଝିମ ହେବା, ମୁଣ୍ଡ ବିନ୍ଧିବା, ଆଖିର ରଙ୍ଗ ବଦଳିବା ବା ସେମାନେ କୌଣସି ସ୍ୱାଦ ବା ସ୍ମେଲ୍ ଜାଣିପାରୁନାହାନ୍ତି, ଯଦି ସେଭଳି କିଛି ସ୍ଥିତି ଆସେ, ସେମାନେ 104କୁ ମଧ୍ୟ ଅବଗତ କରିବା ଦରକାର। କାରଣ ଏଇ 6ଟି ନୂଆ ଲକ୍ଷଣ ଯୋଡ଼ି ହେଇଯାଇଛି କରୋନା ଭୂତାଣୁ ସହିତ।
ଆଜ୍ଞା, ଏଇଟା ଯେତେବେଳେ ଆସିଛି ଅଫିସିଆଲି ଆମେ ଆମ ରାଜ୍ୟରେ ଦେଖିବା, ଏବେ ୟାକୁ ନେଇକି ଚର୍ଚ୍ଚା ହେଇନି ବା ଡେଲି ଯୋଉ ବ୍ରିଫିଂ ହେଉଛି, ସରକାର ଯୋଉ ବ୍ରିଫିଂ କରୁଛନ୍ତି ବା କେନ୍ଦ୍ର ସରକାର ଯାହା ବି ଟ୍ୱିଟ୍ କରୁଛନ୍ତି, ଯାହା ଜଣାଉଛନ୍ତି, ଆସିନାହିଁ।
ସେଥିରେ ନୂଆ ଲକ୍ଷଣ ଆସିନାହିଁ।
ତେଣୁ ଆମେ ଯେତେବେଳେ ତାକୁ ଆମ ଦେଶରେ ଯଦି ଆକ୍ସେପ୍ଟ କରାହଉଛି, ଯେମିତି ଆଉ ଗୋଟେ ଦେଶରେ ଗବେଷଣା ହେଇକି ଏ ଲକ୍ଷଣ ଆସିଲା ପରେ ଗୋଟେ ଜିନିଷ ଆମକୁ ସାମ୍ନାକୁ ଆସିଲା, ଏବେ ଯଦି ଆମର ଯଦି ଭାରତରେ ମଧ୍ୟ ଏହାର ଗବେଷଣା ହେବାର ଆବଶ୍ୟକତା ରହିଛି, ଓଡ଼ିଶାରେ ମଧ୍ୟ ଏହାକୁ ପୁରା ରାଜ୍ୟରେ ବି ଆମେ କହିବା ଏହାକୁ ଗବେଷଣା କରିବାର ଆବଶ୍ୟକତା ରହିଛି। ୟା ବ୍ୟତୀତ ହୁଏତ ଆମ ରାଜ୍ୟରେ ବା ଆମ ଦେଶରେ ଆହୁରି କିଛି ଅଲଗା ଲକ୍ଷଣ ଥାଇପାରେ। ଅଲଗା ଲକ୍ଷଣ ଥାଇପାରେ।
ଯେମିତି ଡକ୍ଟର ଧର କହୁଥିଲେ, ଇଟାଲୀରେ ପିଲାମାନଙ୍କର ଗୋଡ଼ ହାତ ଫୁଲି ଯାଉଛି, ଫୋଟକା ବାହାରୁଛି, ସେମିତି ବି ଆଉ କିଛି ବାହାରିପାରେ।
ବାହାରିପାରେ। ତା ଛଡ଼ା ଓଡ଼ିଶା କଣ୍ଟେକ୍ସଟରେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ହୁଏତ ସାର୍ ବି ମୋତେ ଏଗ୍ରି କରିବେ। ଆମର ପାଶ୍ଚାତ୍ୟ ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରି ଅପେକ୍ଷା ଟିକେ ଆମେ ବୋଧ ହୁଏ, ମୁଁ ମୋର ବ୍ୟକ୍ତିଗତ ମତ ହେଉଛି, ଟିକେ ଇମ୍ୟୁନ ସିଷ୍ଟମ ଆମର ଟିକେ ଭଲ ଅଛି। କାହିଁକି ଏ କଥାଟା କହୁଛି ନା, ବହୁତ ସମୟରେ ଆମେ ଜୀବାଣୁ ଭୂତାଣୁ ସହିତ ବଞ୍ଚି ଆସିଛୁ। ଯୋଉ ପାରିପାର୍ଶ୍ୱିକ ଆମର ଯୋଉ ଅବସ୍ଥା, ଆମର ଖାଇବା ପିଇବା ହ୍ୟାବିଟ୍ସ, ଆମର ଯୋଉ ଚଳଣି ଷ୍ଟାଇଲ, ସେ ସବୁକୁ ଯଦି ଅନୁଧ୍ୟାନ କରିବା, ବୋଧ ହୁଏ ବିଭିନ୍ନ ଫ୍ୟାକ୍ଟରକୁ ନେଇକି ଆଜି ଆମେ ଗୋଟେ କଣ୍ଟ୍ରୋଲ ସ୍ଥିତିରେ ଆମ ଦେଶରେ ଅଛୁ, ଭାରତରେ କଣ୍ଟ୍ରୋଲ ସ୍ଥିତିରେ ଅଛୁ, ସେଭଳି ଓଡ଼ିଶାରେ ବି ଗୋଟେ କଣ୍ଟ୍ରୋଲ ସ୍ଥିତିରେ ଅଛୁ। କିନ୍ତୁ ୟାକୁ ବିଲକୁଲ ଆମେ ମଜାକରେ ନେବା ନାହିଁ। କାରଣ ଯେତେବେଳେ ଦୁନିଆର ବିକଶିତ ରାଷ୍ଟ୍ରମାନେ, ଯେଉଁମାନଙ୍କ ପାଖରେ ସମ୍ବଳ ଯଥେଷ୍ଟ ଅଛି, ଯେଉଁମାନଙ୍କ ପାଖରେ ସାଇନ୍ସ ବା ମେଡିକାଲ ସାଇନ୍ସର ଅତ୍ୟାଧିକ ମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି, ପଇସା ଅଛି, ସେମାନେ ବି ଆଜି ହାର ମାନି ଯାଇଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ଅଛି।
ତେଣୁ ଆମ ପାଖରେ ତ ଚ୍ୟାଲେଞ୍ଜେସ୍ ବି ଅନେକ ଅଛି। ସେ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଆମେ ୟାକୁ ସହଜରେ ନେବା ନାହିଁ। ଏଇ ସତର୍କତାର ବହୁତ ଆବଶ୍ୟକତା ରହିଛି। ଏବଂ କେବଳ ଲକ୍ଷଣ ନୁହେଁ, ପୁନର୍ବାର ମୁଁ ରିପିଟ୍ କରିବି, ଆମ ରାଜ୍ୟରେ ଯେଉଁ କେସେସ୍ ଗୁଡ଼ାକ ଆମେ ଦେଖିବାକୁ ପାଉଛୁ, ମ୍ୟାକ୍ସିମମ୍ ଆସିମ୍ପଟୋମାଟିକ୍, କୌଣସି ସିମ୍ପଟମ୍ ନାହିଁ, ଇଭିନ୍ ଥଣ୍ଡା, ଜ୍ୱର, କାଶ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ଭାବରେ ହେଲ୍ଦି। ଭଦ୍ରକର ଯେଉଁ କେସ୍ଟା ଆପଣ ଦେଖିଲେ, ଦୁବାଇରୁ ଆସିଥିଲେ, ତାପରେ ତାଙ୍କ ପାଖରେ କିଛି ହିଁ ନଥିଲା। ଅବଶ୍ୟ ଅଳ୍ପ ଦିନ ସେମାନେ ଟ୍ରିଟମେଣ୍ଟ ମାନେ ହସ୍ପିଟାଲାଇଜେସନ ପରେ ତାଙ୍କୁ ନେଗେଟିଭ କହିକି ତାଙ୍କୁ ପୁଣି ରିଲିଜ କରାଗଲା।
ଛାଡ଼ି ଦେଇଥିଲେ।
ଏମିତି ଅନେକ କେସେସ୍ ଓଡ଼ିଶାରେ ବିଭିନ୍ନ କେସେସ୍ ଆମେ ଦେଖୁଛୁ, ସିମ୍ପଟମ୍ ବିଲକୁଲ ନାହିଁ। ତେଣୁ ଏ କରୋନାକୁ ଓଡ଼ିଶାରେ ଫାଇଟ୍ କରିବାକୁ ହେଲେ, କରୋନାକୁ ଭାରତରେ ଫାଇଟ୍ କରିବାକୁ ହେଲେ, ଆମ ପାଖରେ ଥିବା ଯେଉଁ ପରିସ୍ଥିତି ତାକୁ ନେଇକି ଆମକୁ ରଣନୀତି ତିଆରି କରିବାକୁ ପଡ଼ିବ। ଏବଂ ଆଜିର ଡେଟ୍ରେ ଭଲ ଜିନିଷ ଏଇଆ ହେଇଛି କି ଲୋକଙ୍କ ପାଖରେ ବାର୍ତ୍ତା ସହଜରେ ଯାଇପାରୁଛି। ଆଗ କାଳରେ ଯେତେ ବି ବେମାରୀ ଏପିଡେମିକ୍ସ ହେଇଛି, ଲୋକ ମରିଛନ୍ତି, ସମସ୍ୟା ସାମ୍ନାକୁ ଆସିଛି।
କରିଛନ୍ତି।
କିନ୍ତୁ ସେ ସମୟରେ ଏ ସମୟରେ ଗୋଟିଏ ବଡ଼ ଫରକ ହେଉଛି, ସେ ସମୟରେ ଲୋକଙ୍କ ପାଖରେ ଇନଫର୍ମେସନ ନଥିଲା, ଇନଫର୍ମେସନ ଯିବାର ସୂଚନା ବ୍ୟବସ୍ଥା ନଥିଲା।
ଅପଡେଟ୍ ପହଞ୍ଚୁନଥିଲା। ବ୍ୟବସ୍ଥା ନଥିଲା।
ବର୍ତ୍ତମାନ ଗୋଟେ ସୂଚନା ଆସୁ ଆସୁ ସାଧାରଣ ଲୋକ ବି ସେ ସାଙ୍ଗେ ସାଙ୍ଗେ ଜାଣିପାରୁଛନ୍ତି କ'ଣ ହେଇଛି, ଆଗାମୀ କ'ଣ ହେବାକୁ ଯାଉଛି, କ'ଣ ସରକାର ରଣନୀତି ନେଉଛନ୍ତି। ଏବେ ଦେଖନ୍ତୁ, ଏବେ ସୋସିଆଲ ମିଡିଆରେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି ହାତ କେମିତି ଧୋଇବା, ମାସ୍କ ପିନ୍ଧିଲେ କ'ଣ ହବ, ଏଇସବୁର ଭିଡ଼ିଓ କରିକି ବି ଛାଡ଼ିବା ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବରେ।
ଏଇ ଜିନିଷକୁ ଯଦି ଆମେ ଆଖିରେ ଦେଖିବା, ଆମେ ଯଦି ଅନୁଧ୍ୟାନ କରିବା, ଆମ ପାଖରେ ଯାହା ହଉ ପଜିଟିଭ ଜିନିଷ ହେଲା, ଆମ ପାଖରେ ଆୱାରନେସ୍ ବହୁତ ବଢିଛି।
ଏବଂ ଆମ ଆହୁରି ମଧ୍ୟ ଆମକୁ ଆୱାର ହେବା ଦରକାର। କାରଣ ମୁଁ ଜଣାଇବାକୁ ଚାହୁଁଛି, ଯେହେତୁ ଆମେ ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ଆଉ 6ଟି ନୂଆ ଲକ୍ଷଣ ସାମ୍ନାକୁ ଆସିଲାଣି, ଯଦିଓ ତାହା ଆମେରିକାରେ ସାମ୍ନାକୁ ଆସିଛି ଏବଂ ଡକ୍ଟର ଧର ଯାହା କହୁଥିଲେ ଇଟାଲୀରେ ମଧ୍ୟ ଆଉ କିଛି ଏମିତି ଲକ୍ଷଣ ସାମ୍ନାକୁ ଆସିଲାଣି, ତେଣୁ ଆମମାନଙ୍କୁ ମଧ୍ୟ ସେଇ ହିସାବରେ ଅବଗତ ରହିବାକୁ ପଡ଼ିବ। ଯଦିଓ କାହା ପରିବାରରେ ଏମିତି କିଛି ବ୍ୟକ୍ତି ବିଶେଷଙ୍କ ଦେହରେ ଏଇସବୁ ଲକ୍ଷଣ ଦେଖାଯାଏ, ତେବେ ସେମାନେ ତୁରନ୍ତ 104କୁ ଫୋନ୍ କରନ୍ତୁ ଏବଂ ତାଙ୍କର ଏଇ ଲକ୍ଷଣ ବିଷୟରେ ଅବଗତ କରାନ୍ତୁ। କାରଣ ପୂର୍ବରୁ ଯାହା ଥିଲା, ମୁଁ କହୁଥିଲି, ଥଣ୍ଡା, କାଶ, ଜ୍ୱର ହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯାହା ଗାଇଡଲାଇନ୍ ଥିଲା ସେଇ ଅନୁସାରେ 104କୁ ଫୋନ୍ କରୁଥିଲେ ଏବଂ ସେମାନଙ୍କର ଏହି ରୋଗ ବିଷୟରେ ସରକାରଙ୍କୁ ଅବଗତ କରାଉଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଏହି କାର୍ଯ୍ୟକ୍ରମ ଜରିଆରେ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, ଯଦି ବା ଏଇ 6 ନୂଆ ଲକ୍ଷଣ ଆପଣଙ୍କ ପରିବାରର କାହା କେଉଁ ବି ବ୍ୟକ୍ତି ବିଶେଷଙ୍କ ଦେହରେ ଦେଖାଦିଏ ବା ଦେଖାଯାଏ, ସେମାନେ ତୁରନ୍ତ 104କୁ ଅବଗତ କରାନ୍ତୁ। ଏବଂ ଯାହା ଡକ୍ଟର ଧର କହୁଥିଲେ କି ଏଭଳି ସ୍ଥିତି ଏପର୍ଯ୍ୟନ୍ତ ଭାରତରେ ସାମ୍ନାକୁ ଆସିନାହିଁ, ଯଦିଓ କେବଳ ଆମେରିକାରେ ଦେଖାଦେଇଛି। ତେଣୁ ଯେହେତୁ କରୋନାର ବାରମ୍ବାର ତାର ଭାଇରସରେ ମ୍ୟୁଟେସନ୍ ହେଉଛି, ତେଣୁ କେତେବେଳେ କେଉଁ ସ୍ଥିତି ହେବ ତାକୁ ଆମେ ଏବେଠାରୁ କହିପାରିବା ନାହିଁ। ତେଣୁ କୌଣସି ବି ଲକ୍ଷଣ ସାମ୍ନାକୁ ଆସିଲେ ଏହି ପ୍ରକାରର ତାକୁ ହେଳା କରନ୍ତୁ ନାହିଁ ଏବଂ ତୁରନ୍ତ 104କୁ ଅବଗତ କରାନ୍ତୁ। ଡକ୍ଟର ଧର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନିଶ୍ଚିତ ଭାବରେ ଯଦିଓ ଆପଣ କହୁଛନ୍ତି ଏ ରୋଗ ଏପର୍ଯ୍ୟନ୍ତ ବା ଏଇ ଲକ୍ଷଣ ଏପର୍ଯ୍ୟନ୍ତ ଆମ ଭାରତରେ କୌଣସି ଦେଖା ଦେଇନାହିଁ, ଯେତିକି ଡକ୍ଟରମାନେ ଟ୍ରିଟମେଣ୍ଟ କରିଛନ୍ତି ଏଇ ଲକ୍ଷଣ ଦେଖି ନାହାନ୍ତି, ତେଣୁ ୟା ବ୍ୟତୀତ ଅନ୍ୟ କିଛି ଲକ୍ଷଣ ବି ସାମ୍ନାକୁ ଆସିପାରେ ବା ଯାହା ଇମରାନ କହୁଥିଲେ କି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଏତିକି କେବଳ ଲକ୍ଷଣ ମାନ ଥିବା ନେଇକି ଘୋଷଣା କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି, କିନ୍ତୁ ଏଗୁଡ଼ିକ ଉପରେ ସଚେତନ କରାଯାଇ ନାହିଁ।
ନିଶ୍ଚୟ, ଆପଣ ଅଲରେଡି ଆମେ କହିସାରିଛେ, ଆମର ଯେତିକି ଲୋକ ଅଛନ୍ତି 80% ସରକାର ଡିକ୍ଲେୟାର କରିছে ତାଙ୍କର କେହି ଲକ୍ଷଣ ନାହିଁ, ଯେମିତି ଭଦ୍ରବ୍ୟକ୍ତି କହିଲେ ଆମେ ମାନେ
ମୁଁ କହିବାକୁ ଚାହୁଁଛି କି ଯଦି ଆଉ କିଛି ଲକ୍ଷଣ ଦେଖାଦେଉଛି ତେବେ ସେମାନେ ତୁରନ୍ତ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଶୁଣନ୍ତୁ, ଏଥିରେ ଗୋଟେ ମେସେଜ ଯାଇପାରେ, ଲୋକଙ୍କ ଆୱାରନେସ୍ ବଢିପାରେ ଆଉ ପ୍ୟାନିକ ବି ହେଇପାରନ୍ତି। ଯେହେତୁ ସବୁ ଲକ୍ଷଣ ଗୁଡ଼ିକ ଯଦି ସେଇ ଥଣ୍ଡା, ସର୍ଦ୍ଦି, କାଶ ଆଉ ଏକ୍ସପୋଜର ସହିତ ଆସୋସିଏଟେଡ୍ ଅଛି, ଯେମିତି ଆପଣ କହୁଛନ୍ତି ସ୍ୱାଦ ହଉନି, ସେଟା କେତେ ଗୁଡ଼ିଏ ଷ୍ଟଡି କହିଛି ସେମାନେ କିଛି ଲକ୍ଷଣ ନଥାଇକି, ଥଣ୍ଡା, ସର୍ଦ୍ଦି, କାଶ ତଣ୍ଟି ଦରଜ ନଥାଇ, ଖାଲି ଇନିସିଆଲିରେ ଯଦି ଆପଣଙ୍କ ଟେଷ୍ଟ ସେନ୍ସେସନ୍ ଲସ୍ ହେଲା, ତାହେଲେ ଆପଣ ହେଇପାରେ ସସ୍ପେକ୍ଟ କରିପାରନ୍ତି ଏଇଟା ତାର ଲକ୍ଷଣ ହେଇପାରେ। ସମ୍ଭବତଃ ଏଇଟା ଅଳ୍ପ କେତେ ଗୁଡ଼ିଏ ଜାଗାରେ ଦେଖାଯାଇଛି, ଅଳ୍ପ କେତେ ଗୁଡ଼ିଏ ଦେଶରେ ଦେଖାଯାଇଛି। ଇଣ୍ଡିଆନ୍ ଏପର୍ଯ୍ୟନ୍ତ ଯାକେ ଯେତିକି ହେଇଛି, ସେମିତି କୌଣସି ଷ୍ଟଡି ବର୍ତ୍ତମାନ ହେଇନି ଯେ ଏଇ ଲକ୍ଷଣ ଗୁଡ଼ିକ ଆମର ପରିଲକ୍ଷିତ ବେଶୀ ପରିମାଣରେ ଦେଖାଯାଉଛି। କିନ୍ତୁ ଆଖି ଯେଉଁ ଲାଲ ପଡ଼ିବା କହିଛନ୍ତି, ଯେଉଁଟାକି ଆମେ କଞ୍ଜକ୍ଟିଭାଇଟିସ୍ କହୁ, ଲାଲ ଯେଉଁ ହେଇଯାଏ, ସେଟା ଦେଖାଯାଉଛି କେତେ କେତେ କ୍ଷେତ୍ରରେ, ଯେଉଁଟାକି ନିର୍ଣ୍ଣୟ କରାହେଇଛି। ଇଣ୍ଡିଆରେ ବି ମଧ୍ୟ ସେମିତିଆ ଦେଖାଯାଉଛି। ଯେଉଁ ବାକି ଯେଉଁ ସାଧାରଣ ଲକ୍ଷଣ କହିଲେ, ଜିମ୍ ଜିମ୍ ହେବା, ଦେହ ହାତ ଦରଦ ହେବା, ଆଉ ମୁଣ୍ଡ ଆଖିର ରଙ୍ଗ ବଦଳିବା, ମୁଣ୍ଡ ବଥେଇବା, ଏଗୁଡ଼ାକ ସବୁ ଭାଇରାଲ ଫିଭରରେ ଦେଖାଯାଏ।
ଆଖିର ରଙ୍ଗ ବଦଳିଯିବା।
ଆଉ ଇଣ୍ଡିଆରେ ଯେତିକି ଦେଖାଯାଉଛି, ସେଥିରେ ମଧ୍ୟ ଏଗୁଡ଼ିକ ସବୁ ଦେଖାଯାଉଛି। ତେଣୁ ଏଗୁଡ଼ିକ ସାଧାରଣ ଲକ୍ଷଣ, ଏଗୁଡ଼ାକ ସବୁ ଭାଇରାଲ ଫିଭର ସହିତ ସଂଶ୍ଳିଷ୍ଟ ଥାଏ। ଆଉ ୟା ସହିତ ବି ଏଗୁଡ଼ାକ ସଂଶ୍ଳିଷ୍ଟ। ଯେତେ ଗୁଡ଼ିଏ ନୂଆ ଲକ୍ଷଣ ଯୋଉଟା ଆପଣ କହିଲେ, ସ୍ୱାଦ କମିଯାଉଛି, ଯେମିତି ଆମେ ଆଗରୁ ଲକ୍ଷଣ କଲେ ଛୋଟ ଛୁଆ ରାସ୍ ଡେଭଲପ କରୁଛି, କିମ୍ବା ଯେଉଁମାନଙ୍କର ଷ୍ଟ୍ରୋକ୍ ହେଉଛି ନୂଆ ୟଙ୍ଗ ପେସେଣ୍ଟ ମାନଙ୍କର, ଏଇଟା ଗୋଟେ ଲକ୍ଷଣ ଯୋଉଟାକି ଇଟାଲୀ ଆଉ ସ୍ପେନରେ ଦେଖାଯାଇଛି। ଏଗୁଡ଼ିକ ମଧ୍ୟ ଆମକୁ ନଜରରେ ରଖିବାକୁ ପଡ଼ିବ। ଆମକୁ ବର୍ତ୍ତମାନ ଯେମିତି କହିଲେ, ଓଡ଼ିଶା କ୍ଷେତ୍ରରେ ହଉ କିମ୍ବା ଇଣ୍ଡିଆ କ୍ଷେତ୍ରରେ ହଉ, ଯେତେ ସବୁ ରୋଗୀମାନଙ୍କୁ ବର୍ତ୍ତମାନ ଦେଖାଯାଉଛି, ସେମାନଙ୍କର ଯେଉଁ ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଉଛି, ସେଗୁଡ଼ିକ ଉପରେ ଆମକୁ ତର୍ଜମା କରିବାକୁ ପଡ଼ିବ। କେଉଁ ଲକ୍ଷଣ ଗୁଡ଼ିକ ଆମର ବେଶୀ ହେଉଛି, ସେଗୁଡ଼ିକ ସରକାରୀ ତରଫରୁ କୁହାଯାଇପାରେ ଏଇ ଲକ୍ଷଣ ବି ହେଇପାରେ, ଯାହାଦ୍ୱାରା ଆପଣ ନଜର ରଖିବେ, କାଳେ ଆପଣଙ୍କୁ ଏଇ କରୋନା ହେଇଥାଇପାରେ।
ଆଉ ଗୋଟେ ଆପଣଙ୍କ କଥାରୁ ଜଣାପଡୁଛି, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଏଇ ଲକ୍ଷଣ ଉପରେ ନିର୍ଭର କରୁଛି।
ନିଶ୍ଚୟ। ଆମେ ଦେଖନ୍ତୁ, ଯେଉଁ ରାଜ୍ୟ କିମ୍ବା ଯେଉଁ ଦେଶରେ ଯେତେ ବେଶୀ ସ୍ପ୍ରେଡ୍ ହେଉଛି, ସେଠି ମ୍ୟୁଟେସନ ହେବାର ଚାନ୍ସେସ୍ ଅଛି। ଆପଣ ଯେମିତି କହିଥିଲେ ଏ, ବି, ସି ଗ୍ରେଡ୍ ହେଇଛି, ବର୍ତ୍ତମାନ ସି କେବଳ ଇଟାଲୀ ଯୋଉଟା ବହୁତ ବେଶୀ ସ୍ପ୍ରେଡ୍ ହେଇଛି, ମ୍ୟୁଟେସନ ଥାର୍ଡ ଗ୍ରେଡ୍କୁ ଯାଇଛି ବୋଲି କହୁଛି। ଇନିସିଆଲି ଚାଇନା ଗୋଟେ ସେମିତିଆ ଷ୍ଟେଟ୍ରେ ଥିଲା। ବର୍ତ୍ତମାନ ଆମେରିକା ବି ଅଛି, ଆମେରିକାର ଗୋଟେ ପଟେ ଏ ଅଛି, ଗୋଟେ ପଟେ ବି ଅଛି ବୋଲି ସେମାନେ କହୁଛନ୍ତି।
ଅଛି।
ଏ ବି କ'ଣ? ସେଟା ଷ୍ଟେଜେସ୍ ଅଫ୍ ମ୍ୟୁଟେସନ, ଯୋଉଟାକି ତେଣୁ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଜ୍ ଆଣ୍ଟିଜେନିକ୍ ଚେଞ୍ଜ ସେ କରିବ, ନିଜର ଷ୍ଟ୍ରକ୍ଚରାଲ ଚେଞ୍ଜ କରିଦିଏ, ଯାହାଦ୍ୱାରା ତାଙ୍କର ଆଣ୍ଟିଜେନିକ୍ ଚେଞ୍ଜ ହୁଏ। ତେଣୁ ସେ ତାର ନିଜର ଲକ୍ଷଣ ବି ମଧ୍ୟ ଚେଞ୍ଜ କରିପାରେ। ଭାଇରସଟା ଯେତେ ବେଶୀ ଗ୍ରୋ କରିବ, ଯେତେ ବେଶୀ ମ୍ୟୁଟେସନ ହେବ, ତାର ଲକ୍ଷଣ ମଧ୍ୟ ସେଇ ଅନୁଯାୟୀ ଚେଞ୍ଜ ହେଇପାରେ। ଯେମିତି ମୁଁ ଆଗରୁ କହିଥିଲି, ଇନଫ୍ଲୁଏଞ୍ଜା ଭାଇରସ ପ୍ରତିବର୍ଷ ତାର କିଛିଟା ଲକ୍ଷଣ ଗୁଡ଼ିକ ସମାନ ରହେ, କିନ୍ତୁ ତାର ଆଣ୍ଟିଜେନିକ୍ ପ୍ରପର୍ଟି ଚେଞ୍ଜ କରିଦିଏ। ଠିକ୍ ସେହିପରି ଏଇ କରୋନା ଭାଇରସ ବି ଆଗରୁ ଥିଲା, 2002-3ରେ ଆସିଥିଲା, ସେତେବେଳେ ବି କିଛି କିଛି ଏମିତି ପ୍ରପର୍ଟି ଦେଖେଇଥିଲା। 2012ରେ ଯେତେବେଳେ ମର୍ସ ହେଇଥିଲା, ସେତେବେଳେ ବି କିଛି କିଛି ଏମିତି ପ୍ରପର୍ଟି ଥିଲା ତାର ଆଣ୍ଟିଜେନିକ୍ ଠିକ୍। କିନ୍ତୁ ଏଇ ଯେଉଁ ଭାଇରସଟା ଆସିଛି, ଏଟା ସମ୍ଭବତଃ ବେଶୀ ହେଉଛି ବୋଲି କହୁଛନ୍ତି। ଆଗରୁ ତାଙ୍କର ଇନଫେକ୍ଟିଭିଟି ଯେଉଁ ଅଛି, ଧୀରେ ଧୀରେ ବଢ଼ିଯାଉଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କହୁଥିଲେ, ଯେଉଁ ଆର୍ନଟ ଥେରାପି ଥିଲେ, ଗୋଟେ ଲୋକ 5 ଦିନରେ 2.6 ଲୋକକୁ, ତିନିଟା ଲୋକକୁ ଆଫେକ୍ଟ କରୁଥିଲା। ବର୍ତ୍ତମାନ କିନ୍ତୁ ଯେତେବେଳେ ସ୍ପ୍ରେଡ୍ ବେଶୀ ବଢ଼ିଯାଉଛି, ସେତେବେଳେ କୁହାଯାଉଛି ଗୋଟେ ଲୋକ ପାଞ୍ଚଟା ଲୋକକୁ 5 ଦିନରେ ଆଫେକ୍ଟ କରିପାରେ। ତେଣୁ ଇନଫେକ୍ଟିଭିଟିଟା ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛି ଯେତେବେଳେ ଏହାର ସ୍ପ୍ରେଡ୍ ବଢ଼ି ଯାଉଛି। ଅନ୍ୟ ଅନ୍ୟ ଦେଶରେ ଏହାର ଇନଫେକ୍ଟିଭିଟି ବେଶୀ, ଯେମିତି ଇଟାଲୀରେ ସବୁଠୁ ବେଶୀ ଅଛି। ବର୍ତ୍ତମାନ ଇଣ୍ଡିଆ କ୍ଷେତ୍ରରେ ଏଟା କମ୍ ଅଛି। ଯେଉଁ ରାଷ୍ଟ୍ରରେ ବେଶୀ ସେଟା ସ୍ପ୍ରେଡ୍ ହେବ, ତାଙ୍କର ଇନଫେକ୍ଟିଭିଟି ବେଶୀ ବଢ଼ିବାର ଚାନ୍ସେସ୍ ଅଛି ଡ୍ୟୁ ଟୁ ମ୍ୟୁଟେସନ୍। ତେଣୁ ଆମର ଯେଉଁ ଫ୍ଲାଟେନ୍ ଦି କର୍ଭ ଯେଉଁଥିପାଇଁ ଯେଉଁ ଆହ୍ୱାନ ଦେଇକି ଆମେ ଲକଡାଉନ୍ କରୁଛେ, ସଟ୍ଡାଉନ୍ କରୁଛେ, କେସ୍ ଡିଟେକ୍ସନ୍ କରୁଛେ, ଏହାର ମତଲବ ଏହା ଯେ ଆମକୁ ସେଇ ଇନିସିଆଲ ଫେଜ୍ରେ ଯେତେବେଳେ ବହୁତ ବେଶୀ ନମ୍ବର ମିଳିବେନି, ଆମେ ସ୍ପ୍ରେଡ୍ ବେଶୀ କରିବାନି, କମ୍ୟୁନିଟି ଲେଭେଲ ସ୍ପ୍ରେଡ୍ କରିବାନି, ଷ୍ଟେଜ୍ 3କୁ ଗତି କରିବନି। ଅଳ୍ପ ଲୋକରେ ଆମେ ଯେଉଁମାନେ ସୀମିତ ଥିବେ, ଯେଉଁମାନେ ଲକ୍ଷଣ ଥାଉ କି ନଥାଉ, ତାଙ୍କୁ ଡିଟେକ୍ଟ କଲେ, ତାଙ୍କୁ ଆଇସୋଲେଟ୍ କଲେ, କ୍ୱାରେଣ୍ଟାଇନ୍ କଲେ, ତେଣୁ ଆଉ ବେଶୀ ସ୍ପ୍ରେଡ୍ କରିବାନି ହେଲେ ଆଉ ଏଇଟା ବେଶୀ ଷ୍ଟେଜ୍ 3କୁ ଯିବ ନାହିଁ, ଆଉ ମ୍ୟୁଟେସନ୍ ହେବାର ଚାନ୍ସେସ୍ ମଧ୍ୟ କମିଯିବ। ତେଣୁ ଏଇଆ ଗୁଡ଼ିକ ଆମ ଲକ୍ଷ୍ୟ, ଏଇ ଲକ୍ଷଣ ଗୁଡ଼ିକ, ଆଉ ଏଇଆକୁ ଆଶା ନେଇକି ଆମେ ସମସ୍ତଙ୍କୁ ଯେତେ ଟେଷ୍ଟିଂ ବଢ଼େଇ ପାରିବା, ତା ଉପରେ ବେଶୀ ଧ୍ୟାନ ଦିଆଯାଉଛି।
ନିଶ୍ଚିତ ଭାବରେ ସେ ଭିତରେ ଇମରାନ କହିପାରିବେ। ଇମରାନ, ଯାହା କୁହାଯାଉଥିଲା, ରାଜ୍ୟ ସରକାର ଯାହା ପ୍ଲାନିଂ କରିଥିଲେ କି ଆମେ ରାପିଡ ଟେଷ୍ଟ କରିବୁ, କିନ୍ତୁ ରାପିଡ ଟେଷ୍ଟ ବର୍ତ୍ତମାନ ସମୟରେ ବାସ୍ତବ ରୂପ ନେଇପାରିଲା ନାହିଁ। ଯାହା କୁହାଯାଉଥିଲା, ଯଦି ଆମେ ଭୁବନେଶ୍ୱର ଉଦାହରଣ ଦେଖିବା, 7 ଦିନ ମଧ୍ୟରେ 5000 ରାପିଡ ଟେଷ୍ଟ କରାଯିବ ବୋଲି ରାଜ୍ୟ ସରକାର ଯୋଜନା କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ସରକାର ଅନୁଭବ କଲେ କି ଯେଉଁ ଟେଷ୍ଟ କିଟ୍ ଗୁଡ଼ିକ ଆସିଛି, ତାହା ଠିକ୍ରେ ରିପୋର୍ଟ ତାର ଆସୁନି, ତେଣୁ ତାକୁ ହଠାତ୍ ବନ୍ଦ କରିଦେଲେ। ଏବଂ ବର୍ତ୍ତମାନ ସ୍ଥିତିରେ ଯାହା କୁହାଯାଉଛି, ରାଜ୍ୟ ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଆଲୋଚନା କରିଥିଲେ ନଅ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ, ବିଭିନ୍ନ ରାଜ୍ୟଗୁଡ଼ିକ ଦାବି କରିଛନ୍ତି ଅଧିକ କିଟ୍ ପଠାଇବାକୁ। ତେଣୁ ବର୍ତ୍ତମାନ ଆପଣ ଓଡ଼ିଶାର ସ୍ଥିତି ଦେଖନ୍ତୁ, ଓଡ଼ିଶାର ଯାହା ସ୍ଥିତି ଅଛି, ଆପଣ ଭାବୁଛନ୍ତି ରାପିଡ ଟେଷ୍ଟ ଯଦିଓ ବନ୍ଦ ହେଇଯାଇଛି, ପୁନର୍ବାର ଏକୁ ଚାଲୁ କରିବା ଦରକାର ସେଇ ହିସାବରେ?
ପୁରା ରାଷ୍ଟ୍ରରେ ଯଦି ଦେଖିବା, ବର୍ତ୍ତମାନ ଆମ ପାଇଁ ବିରାଟ ଚ୍ୟାଲେଞ୍ଜ, କାରଣ ଆମେ ଯେଉଁ କିଟ୍ଟା ଚାଇନାରୁ ନେଇଥିଲୁ, ତାହା ଆମ ନିଜ ସଂସ୍ଥା ବି, ଦେଶର ସଂସ୍ଥା ବି ମନା କଲେ କି ୟାକୁ ଆମେ ଆକ୍ସେପ୍ଟ କରୁନୁ। ତାପରେ ବି ରାଜ୍ୟ ସରକାରମାନଙ୍କୁ ମଗା ହେଉଛି, ସେମାନେ ଯେଉଁ କିଟ୍ ବଢ଼ିଛି ତାକୁ ଫେରସ୍ତ କରନ୍ତୁ। ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଯେତେବେଳେ ଲୋକମାନେ ଯେଉଁମାନେ ଫସିକି ଅଛନ୍ତି, ବିଭିନ୍ନ ଜାଗାରେ ରହିଯାଇଛନ୍ତି, ଯେତେବେଳେ ସେମାନେ ପର୍ଯ୍ୟାୟକ୍ରମେ ବ୍ୟାକ୍ କରିବେ ନିଜ ଗାଁକୁ, ନିଜ ଅଞ୍ଚଳକୁ। ଏବେ ଆମେ ଦେଖିଲୁ ଓଡ଼ିଶାରେ ସରକାର ନିଜେ ଆମର ଆଣୁଛନ୍ତି ଶ୍ରମଜୀବୀମାନଙ୍କୁ, ଗୁଜରାଟରୁ ନେଇକି ଆସୁଛନ୍ତି ଗଞ୍ଜାମକୁ। ବଡ଼ ଚ୍ୟାଲେଞ୍ଜ ହେଲା, ଆପଣ ୟା ପୂର୍ବରୁ ଯେଉଁ କମ୍ୟୁନିଟି ସ୍ପ୍ରେଡ୍ କଥା, ଷ୍ଟେଜ୍ 3 କଥା କହୁଥିଲେ, ଏଇ ସମୟରେ ଯଦି ଉଚିତ ମ୍ୟାନେଜମେଣ୍ଟ ଆମେ କରିପାରିବା ନାହିଁ, ଆମେ ଏଇ ଯେଉଁ ଦେଢ଼ ମାସ 2 ମାସର ଲକଡାଉନ୍ ହେଇକି ଯେଉଁ ଗୋଟେ ସଫଳତା ପାଇଛେ, 100 120 ଭିତରେ ଯେଉଁ ଆଙ୍କଡ଼ାଟାକୁ ରୋକିପାରିଛେ, ହୁଏତ ସେଇଟା ଆମ ପାଇଁ ବିରାଟ ବଡ଼ ଚ୍ୟାଲେଞ୍ଜ ହେଇଯିବ।
ରଖିଛେ,
ଏଇ ଜାଗାରେ ଆଉ ଗୋଟେ ଭଲ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ମନେ ପଡ଼ିଲା, ଯେତେବେଳେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଆସୁଛନ୍ତି, ଅନେକ ମଝିରେ ଅନେକ ରାଜ୍ୟ ସେମାନେ ପାସ୍ କରୁଛନ୍ତି, ଅନେକ ଜିଲ୍ଲା କ୍ରସ୍ କରିକି ଆସୁଛନ୍ତି। ତନ୍ମଧ୍ୟରୁ କିଛି ଜିଲ୍ଲା ଏମିତି ବି ଥିବ ଯୋଉଟା ଗ୍ରୀନ୍ ଜୋନ୍ ଥିବ, କିଛି ଇନଫେକ୍ସନ ନାହିଁ ସେ ଜିଲ୍ଲାରେ। ଏ ଓଡ଼ିଶା ଦେଇକି ବି ଆସିଲେ ବି ଅନେକ ଜିଲ୍ଲା ପଡ଼ିବ ଯେଉଁ ଜିଲ୍ଲା ଆମର ଆଜି ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ଅଛି। କିନ୍ତୁ ରାସ୍ତାରେ ଯଦି ସେଇ ବ୍ୟକ୍ତି ବିଶେଷ ମାନେ ଓହ୍ଲାନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ମେଳାମିଶା କରନ୍ତି, ଚା ପାଣି ଏସବୁ ଯେଉଁ ବ୍ୟବସ୍ଥା ଅଛି, ତାହେଲେ ସେ ଯେଉଁ ଗ୍ରୀନ୍ ଜୋନ୍କୁ ବି ଆମେ ପ୍ରଭାବିତ କରିଦେବାର ଗୋଟେ ପ୍ରକାର ଚାନ୍ସ ବଢ଼ିଯିବ।
ଓହ୍ଲେଇଲେ, ତାହେଲେ ଆପଣଙ୍କ କହିବା କଥା ହେଉଛି ଯେଉଁ ପ୍ରବାସୀମାନଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଯୋଜନା କରୁଛନ୍ତି ଓଡ଼ିଶାକୁ ଆଣିବା ପାଇଁ, ତେଣୁ ସେ କ୍ଷେତ୍ରରେ ଆଉ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି।
ସେଇଠି ଆଣିବାର ତ ଆବଶ୍ୟକତା ଅଛି, କାରଣ ଲୋକ ଫସିଛନ୍ତି, ଅସୁବିଧାରେ ଅଛନ୍ତି। ଆଉ କ'ଣ ଚାଲିକି ଆସିବାଟା ଠିକ କି? ସାଇକେଲ ନେଇକି ଆସିବାଟା ଠିକ କି? ଆସିବେ, କିନ୍ତୁ ଆସିବାକୁ ମ୍ୟାନେଜମେଣ୍ଟ କରିବା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ କଥା ଆମର କୁହାହଉଛି ପଞ୍ଚାୟତ ସ୍ତରରେ,
ମୁଁ ସେଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ଯାହା ସମୟ ଛୋଟ ଏକ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କରୋନାର 6 ନୂଆ ଲକ୍ଷଣ। ଯାହା ଆମେ ଆଲୋଚନା କରୁଛେ, ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କରୋନା କ୍ଷେତ୍ରରେ ଯେଉଁ କିଛିଟା ଲକ୍ଷଣ ଥିଲା ବା ଥଣ୍ଡା, କାଶ, ଜ୍ୱର ହେଲେ କୌଣସି ବ୍ୟକ୍ତି ବିଶେଷ ଦେହରେ କରୋନା ଭୂତାଣୁ ଥିବା ନେଇ ସନ୍ଦେହ କରାଯାଉଥିଲା, ତାହା ଏବେ ଆହୁରି 6 ନୂଆ ଲକ୍ଷଣ ଯୋଡ଼ି ହେଇଛି। ଯଦିଓ ଭାରତରେ ଏ ଲକ୍ଷଣ ଦେଖା ଦେଇନାହିଁ, କିନ୍ତୁ ଆମେରିକାରେ ଏ ଲକ୍ଷଣ ଏବେ ସାମ୍ନାକୁ ଆସିଛି କି 6ଟି ନୂଆ ଲକ୍ଷଣ ସେମାନେ ଦେଖିବାକୁ ପାଉଛନ୍ତି ଡାକ୍ତରମାନେ, ଯେଉଁ କରୋନା ରୋଗୀଙ୍କୁ ସେମାନେ ଚିକିତ୍ସା କରୁଛନ୍ତି ବା ଯେଉଁମାନେ କରୋନା ପଜିଟିଭ ପରେ ହସ୍ପିଟାଲକୁ ଆସିଛନ୍ତି, ସେମାନଙ୍କ କ୍ଷେତ୍ରରେ 6ଟି ନୂଆ ଲକ୍ଷଣ ଦେଖୁଛନ୍ତି। ତାହା ମୁଁ କହି ରଖିବାକୁ ଚାହିଁବି, ସେଗୁଡ଼ିକ ହେଉଛି ଯଦି ଦେହ ହାତ ଝିମଝିମ ହେବା ବା ଆପଣଙ୍କର ମୁଣ୍ଡ ବିନ୍ଧିବା ହେଉ ବା ଆଖିର ରଙ୍ଗ ବଦଳିବା ହେଉ ବା ଯାହା ରହୁଛି କୌଣସି ବ୍ୟକ୍ତି ବିଶେଷ କୌଣସି କିଛି ଜିନିଷ ଖାଇଲେ ତାର ସ୍ୱାଦ ଜାଣିପାରୁନାହାନ୍ତି ବା କୌଣସି ଗନ୍ଧ ବାରି ପାରୁନାହାନ୍ତି, ଯଦି ଏଭଳି କିଛି ଲକ୍ଷଣ ଆପଣଙ୍କ ପାଖରେ ଦେଖାଦେଉଛି, ହୁଏତ ତାହା କରୋନା ହୋଇନଥାଇପାରେ, କିନ୍ତୁ ଆପଣଙ୍କର ଦାୟିତ୍ୱ ରହୁଛି ଏହି ସମୟରେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। କାରଣ କି ଏଇ ରୋଗ ଏଇ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ଭାରତରେ କୌଣସି ବ୍ୟକ୍ତି ବିଶେଷଙ୍କ ଦେହରେ ପରିଲକ୍ଷିତ ହୋଇନାହିଁ, ଯେଉଁମାନେ କରୋନା ପଜିଟିଭ ଥାଇକି ବର୍ତ୍ତମାନ ଯେଉଁମାନେ ଚିକିତ୍ସାରେ ଅଛନ୍ତି। ଯେହେତୁ ଏଇ ଲକ୍ଷଣ ଗୁଡ଼ିକ ଆମେରିକାରେ ଦେଖାଦେଲାଣି, ତେବେ ଭାରତରେ ଯଦିଓ ଦେଖାଦେଇନି, ତେଣୁ ଆମକୁ ପୂର୍ବରୁ ସତର୍କ ରହିବା ଦରକାର। ଏ ନେଇ କୌଣସି ବ୍ୟକ୍ତିବିଶେଷ ଆତଙ୍କିତ ହେବା ଦରକାର ନାହିଁ। ଯଦିଓ କେବଳ ସୂଚନା ପାଇଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଥିଲି ଏଇ 6ଟି ନୂଆ ଲକ୍ଷଣ ବିଷୟରେ। ଡକ୍ଟର ଧର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସେ କଥା ଯେଉଁ କଥା କହୁଥିଲି, ଯେହେତୁ ଅନେକ ପ୍ରକାର ରୋଗ ଦେଖାଦେଉଛି, ଅନେକ ଲକ୍ଷଣ ସାମ୍ନାକୁ ଆସୁଛି ଏବଂ ତାର ପରୀକ୍ଷା ଯେଉଁଟା କହୁଥିଲେ ରାପିଡ୍ ଟେଷ୍ଟ, ଏବଂ ଯାହା ଇମ୍ରାନ କହୁଥିଲେ କି ରାପିଡ୍ ଟେଷ୍ଟ ବର୍ତ୍ତମାନ ହେଇପାରୁନାହିଁ, ଏବଂ ଆଉ କିଛି ନୂଆ ଦିଗ କଥା କହୁଥିଲେ ଯାହା ଆତଙ୍କିତ କରିବା ବା ଆଶଙ୍କା ପ୍ରକାଶ କରୁଛି ଏଇ କରୋନା ଭୂତାଣୁର ବ୍ୟାପିବା ନେଇ। ସେଇ ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି କିଟ୍ ନେଇକି, ଯେଉଁ କିଟ୍ ନେଇକି ହେଉଥିଲା ପରୀକ୍ଷା, ବର୍ତ୍ତମାନ ଯଦିଓ ସେ ପରୀକ୍ଷା ଗୁଡ଼ିକ ବନ୍ଦ ହୋଇଯାଇଛି, କିଟ୍ ଗୁଡ଼ିକୁ ଫେରାଇ ଦିଆଯାଇଛି ବା ତାକୁ ଆଉ ପରୀକ୍ଷା କରାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶନା ଜାରି ହେଇଛି। ତେବେ ବର୍ତ୍ତମାନ ସ୍ଥିତିରେ ସେ କିଟ୍ର କ'ଣ ଥିଲା ଆଉ ବର୍ତ୍ତମାନ ସ୍ଥିତିରେ ରାପିଡ୍ ଟେଷ୍ଟର ଆବଶ୍ୟକତା କେତେ ରହିଛି?
ପ୍ରଥମ ଜିନିଷ ହେଉଛି ଜାଣିବାକୁ ଜଣାଇଦେବାକୁ ଚାହୁଁଛି, ପାଖାପାଖି 5,50,000 କିଟ୍ ଚାଇନାରୁ ମଗା ହେଇଥିଲା ରାପିଡ୍ ଟେଷ୍ଟିଂ ପାଇଁ। କାହିଁକି ମଗା ହେଇଥିଲା? ଆମେ ପୁଲ୍ ଟେଷ୍ଟିଂ କରିବାକୁ ଚାହୁଁଛୁ, କରୁଥିଲୁ ବହୁତ ରାପିଡ୍, ଗୋଟେ ବେଶୀ ନମ୍ବରର ଲୋକଙ୍କୁ ଆପଣ ଟେଷ୍ଟ କଲେ, କିଟ୍ରେ ପଜିଟିଭ୍ ଯଦି ଆସିଲା, ସେଟା ଗୋଟେ ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟ, ସେଥିରେ IgM IgG ଥାଏ। ଯଦି କାହାର ଗୋଟେ ପଜିଟିଭ୍ ଆସିଲା, ତାକୁ ଆମେ କନଫର୍ମେସନ୍ ପାଇଁ RT-PCR କରିବାକୁ ଥାଏ। ତା ଦ୍ୱାରା କ'ଣ କରୁଥିଲେ, ଆମେ ବହୁତ ଜଣ ଲୋକଙ୍କୁ ସ୍କ୍ରିନ୍ କରିଦେଲେ। ଏଇଟା ଥିଲା ଆମର ମତଲବ, ଯେଉଁଥିପାଇଁ ଆମ ରାଜ୍ୟ ସରକାର ବି 4000ରୁ 5000 ଟେଷ୍ଟ କରିବା ପାଇଁ କରିଥିଲେ। ସେଇଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାଇନାରୁ 5 ଲକ୍ଷ, ପାଖାପାଖି 5.5 ଲକ୍ଷ କିଟ୍ ଆଣିଥିଲା। କିନ୍ତୁ ରାଜସ୍ଥାନ ଗୋଟେ ରାଜ୍ୟ ଯେତେବେଳେ ପ୍ରଥମେ କମ୍ପ୍ଲେନ୍ କଲେ ଯେ ସେମାନେ କହିଲେ ୟାର ସେନ୍ସିଟିଭିଟି ବହୁତ କମ୍ ଅଛି, ପାଖାପାଖି 5.4% ତାର।
ସେନ୍ସିଟିଭ ଅଛି, ମାତ୍ର 5 ଜଣ ଲୋକଙ୍କର ପଜିଟିଭ। ସେମାନେ ଦେଖିଲେ ଯାହାର ପଜିଟିଭ ବି ଅଛି RTPCRରେ, ସେଇ ମେସିନ୍ରେ ବି ସେ କିଟ୍ରେ ବି ସେଥିରେ ପଜିଟିଭ ଦେଖାଉନାହିଁ। ତେଣୁ ତାର false positive, false negative value ବହୁତ ହେଉଥିଲା। ତେଣୁ ICMRରେ ସେମାନେ କମ୍ପ୍ଲେନ୍ କଲେ। ତାପରେ ICMR କ'ଣ କଲେ? ସେଟା ଟେଷ୍ଟିଂ ବନ୍ଦ କରି 8ଟି ରାଜ୍ୟକୁ ସେମାନଙ୍କର ଲୋକ ପଠେଇକି ଟେଷ୍ଟିଂ ପାଇଁ ଦେଖିଲେ। ଆଉ ଗତ ସୋମବାର ଦିନ ସେମାନେ ଡିସାଇଡ୍ କଲେ ଯେ ସେଇଗୁଡ଼ିକ ବେଶୀ ଫଳପ୍ରଦ ନାହିଁ, ତାର ସେନ୍ସିଟିଭିଟି ବହୁତ କମ୍ ଅଛି, 5ରୁ 6, 5% ଯେହେତୁ ତାର ସେନ୍ସିଟିଭିଟି ଅଛି ମାତ୍ର ଡିଟେକ୍ସନ୍, ଆଉ ଫଲ୍ସ ପଜିଟିଭ୍ ଚାନ୍ସେସ୍ ଆଉ ଫଲ୍ସ ନେଗେଟିଭ୍ ବହୁତ ରହୁଛି। ତେଣୁ ତାକୁ ସେମାନେ ୱିଡ୍ର କରିଦେଲେ। ବର୍ତ୍ତମାନ ପରିସ୍ଥିତିରେ ଆଉ କୌଣସି କିଟ୍ ଟେଷ୍ଟ ବର୍ତ୍ତମାନ ହେଇପାରିବ ନାହିଁ, କାରଣ ଚାଇନାରୁ ହେଉଛି। ଆଉ ଗୋଟେ ଜିନିଷ, ଚାଇନାକୁ ଯେତେବେଳେ ସେଟା ଇନଫର୍ମ କରାଗଲା ଯେ ଏଇଟା ଆପଣଙ୍କର ତ୍ରୁଟିପୂର୍ଣ୍ଣ ଅଛି, ବର୍ତ୍ତମାନ ଚାଇନା କହୁଛି ତମର ଟେମ୍ପରେଚର ଭାରିଏସନ୍ ରହୁଛି, ତମମାନଙ୍କର ଫଲ୍ଟି ପ୍ରୋସିଜର ୟୁଜ୍ କରୁଛ, ତମେ ତାକୁ ଟେକ୍ନିକାଲି ଠିକ୍ ସେ ୟୁଜ୍ କରିନ, ସେଇଥିପାଇଁ ତମେ। ତେଣୁ ବର୍ତ୍ତମାନ ଦୋଷ ଲଦାଲଦି ବ୍ୟାପାର ହେଉଛି। ସେମାନେ କହୁଛନ୍ତି ଆମର ପ୍ରକ୍ରିୟା, ଆମର ଜିନିଷ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ଆଉ ତାଙ୍କଠୁ ସେଇଟା ପ୍ରକ୍ୟୁର କରିବା ନାହିଁ। ଫର୍ଦର ଯାହା ପ୍ରକ୍ୟୁର କରିବାକୁ ଥିଲା ସେଇଟା ସବୁ ବନ୍ଦ କରିଦେଇଛି।
ତେବେ ଆଣ୍ଟିବଡି ଟେଷ୍ଟ କେମିତି ହେବ ବର୍ତ୍ତମାନ ସମୟରେ? ନା ତାର ଆବଶ୍ୟକତା ନିଶ୍ଚୟ ଜରୁରୀ ଅଧିକ ରହିଛି ସ୍କ୍ରିନିଂ ପାଇଁ?
ନିଶ୍ଚୟ ତା ଆବଶ୍ୟକତା ଅଛି, କିନ୍ତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ ମେଥଡ଼ ନୁହେଁ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲକ୍ଷଣ ଯୁକ୍ତ ହେଇନଥାଏ ପ୍ରଥମ 4ରୁ 5 ଦିନ ଭିତରେ, ସେତେବେଳେ କେବଳ RTPCR ହିଁ ତାକୁ ଡିଟେକ୍ଟ କରିପାରିବ, ଯେଉଁଟାକି ଥ୍ରୋଟ୍ ସ୍ୱାବରୁ ଡିଟେକ୍ଟ କରାଯାଏ। ତାର ବି ସେନ୍ସିଟିଭିଟି ବହୁତ, ମାନେ ବହୁତ ବେଶୀ ନୁହେଁ, 60ରୁ 70% ସେନ୍ସିଟିଭ। ମାନେ ଜଣେ ଲୋକର ପଜିଟିଭ ଥିଲେ ବି 60ରୁ 70% RTPCR ହିଁ ତାଙ୍କୁ ଏ ଯେଉଁ ଥ୍ରୋଟ୍ ସ୍ୱାବ୍ ଡିଟେକ୍ସନ୍ ହେଇପାରେ। ସେଥିପାଇଁ ରିପିଟେଡଲି ତାଙ୍କୁ ଟେଷ୍ଟିଂ କରାଯାଏ। ମାସରେ କରିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଏଇଟା ଗୋଟେ କଷ୍ଟଲି ଜିନିଷ, ଆଉ ପ୍ଲସ୍ ଏଇଟା କରିବା ପାଇଁ 5ରୁ 6 ଘଣ୍ଟା ଲାଗେ। ସବୁଠି ସେଇ ମେସିନ୍ ଆଭେଲେବୁଲ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ, କୋବାସ୍ ମେସିନ୍ ବିଷୟରେ ଯେମିତି ସରକାର ତରଫରୁ କୁହାହେଲା, ସେଟା ଆସିଲା ପରେ ଆମେ ପାଖାପାଖି 800 ଟେଷ୍ଟ କରିପାରୁଛୁ। ତା ପୂର୍ବରୁ ICMR ଆମର ଯେଉଁ RMRC ଅଛି, ସେଥିରେ ମାତ୍ର 60ରୁ 100 ଟେଷ୍ଟ ହେଉଥିଲା। ବର୍ତ୍ତମାନ ପରିବେଶରେ ଯେତେବେଳେ ଆମକୁ ବହୁତ ଟେଷ୍ଟିଂ ଦରକାର ହେଉଛି, ଯେତେବେଳେ କିଟ୍ଟା ବର୍ତ୍ତମାନ ଆଭେଲେବୁଲ୍ ନାହିଁ ଇଣ୍ଡିଆରେ, ନୂଆ ନୂଆ ଗବେଷଣା ଚାଲିଛି ନୂଆ କିଟ୍ ପାଇଁ। IIT ବାଲା ବି ଗୋଟେ ଗବେଷଣା କରିକି ଦେଖିଛନ୍ତି, ଯେଉଁଟାକି ଫଳପ୍ରଦ ଅଛି କି ନାହିଁ ଏବେ ବି ଗବେଷଣା ଚାଲିଛି। ଯଦି ସେଗୁଡ଼ିକ ଆମକୁ ହାତ ପାନ୍ତାରେ ଆସିବ, ତାହେଲେ ଆମକୁ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଆମକୁ RTPCR ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ନମ୍ବର ଅଫ୍ RTPCR କେମିତି ବଢ଼େଇବା, କୋବାସ୍ ମେସିନ୍ କେମିତି ବଢ଼େଇବା, ଯେମିତି ଆଜି କହିଛନ୍ତି ବଲାଙ୍ଗୀର, କୋରାପୁଟ ଆଉ ବାଲେଶ୍ୱର ତିନିଟା ଜାଗାରେ କୋବାସ୍ ମେସିନ୍ 2 ମାସ ଭିତରେ ସରକାର ପ୍ରତିଷ୍ଠା କରିବେ। ତେଣୁ ଯେଉଁ 600ଟା କେସ୍ ବର୍ତ୍ତମାନ ଆମେ କରୁଛୁ, ସମ୍ଭବତଃ ଆମେ 4000 5000 ଟେଷ୍ଟ ଗୋଟେ ଦିନରେ କରିପାରିବା।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମିତି ଆମ ପାଖରେ ବ୍ୟବସ୍ଥା ନାହିଁ।
ନାହିଁ।
ଗୋଟେ ବଡ଼ ଅଞ୍ଚଳକୁ ବା ଗୋଟେ ବଡ଼ ଏରିଆକୁ ନେଇକି ଆମେ ସ୍କ୍ରିନିଂ ଟେଷ୍ଟ କରିପାରିବା ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଆଉ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ଇମରାନ ଯାହା କହୁଥିଲେ, ଯଦିଓ ଏତେ ମାତ୍ରାରେ ପ୍ରବାସୀମାନେ ଓଡ଼ିଶା ଫେରିବେ, ତେବେ ସେମାନଙ୍କୁ ଟେଷ୍ଟର କୌଣସି ସୁବିଧା ହେଇପାରିବ ନାହିଁ ଆଜିର ଦିନ। ଯଦି ଆମେ ଯାହା ସ୍ଥିତିଟା ଡକ୍ଟର ଧର କହୁଥିଲେ, ଯାହା ଆମ ପାଖରେ ବ୍ୟବସ୍ଥା ରହିଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି, ଆମେ ତାକୁ ପରୀକ୍ଷା କରିପାରିବା ନାହିଁ। କେବଳ କ୍ୱାରେଣ୍ଟାଇନ୍ ହିଁ ଆମ ପାଇଁ ଏକମାତ୍ର ହିଁ ବ୍ୟବସ୍ଥା ବା ବିକଳ୍ପ।
ସେଥିରେ ମଧ୍ୟ ଦୁଇ ଚାରିଟା ଅସୁବିଧା ଅଛି। ଅସୁବିଧା ହେଲା, ଯେଉଁ ସଂଖ୍ୟାରେ ରେଜିଷ୍ଟ୍ରେସନ କରିଛନ୍ତି, ଯଦି ସେଇ ଆଙ୍କଡ଼ାଟାକୁ ହିଁ ଧରିବା, ସେ ଅନୁପାତରେ ଆମେ କ'ଣ ପ୍ରସ୍ତୁତ ଅଛେ କି? ଗୋଟେ ଗୋଟେ ଜାଗାରେ, ଯେଉଁ ଜାଗାରେ ଆମେ କ୍ୱାରେଣ୍ଟାଇନ୍ ପାଇଁ ଧରାଯାଉ 25-50 ଲୋକଙ୍କ ପାଇଁ ପ୍ରସ୍ତୁତ, ସେଠି ଯଦି 200 250 ଲୋକ ରେଜିଷ୍ଟ୍ରେସନ କଲେଣି, ସେ ଅନୁପାତରେ ଆମେ କେମିତି ତାଙ୍କୁ ଏକୋମୋଡେଟ୍ କରିବା? ତା ଛଡ଼ା ଏଇ ଯେଉଁ କ୍ୱାରେଣ୍ଟାଇନ୍ଟା ଗୋଟେ 2 ଦିନିଆ କଥା ନୁହେଁ।
15 ଦିନ, 14 ଦିନ, 15 ଦିନ।
ଆବାଉଟ୍ 2 ୱିକ୍ସର ଗୋଟେ କଥା, ମାନେ 15 ଦିନ 14 ଦିନର କଥା। ସେତେବେଳେ ପାଇଁ ଆମେ ପ୍ରସ୍ତୁତ ନାହୁଁ। ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ବି ଅଛି, ତାହା ଯଦି ହେଲ୍ଦି ଏବଂ ହେଲ୍ଦି ନ ହେଲା, ସେଥି ମଧ୍ୟ ଲୋକ ରହିପାରିବେ ନାହିଁ ଏବଂ ଭଲ ଲୋକ ମଧ୍ୟ ରୋଗାଗ୍ରସ୍ତ ହେଇଯିବେ।
ବ୍ୟାପିବାର କାରଣ ଅନେକ ସନ୍ଦେହ ରହୁଛି।
ଉଦାହରଣ, ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ କରୁଛେ, କିନ୍ତୁ ପିଇବା ପାଇଁ ପାଣି ଭଲ ନାହିଁ, ପାଇଖାନାର ଉଚିତ ବ୍ୟବସ୍ଥା ନାହିଁ, ଖାଇବା ପିଇବା ଠିକ୍ ଯଦି ଆମେ ଯୋଗେଇ ପାରିବା ନାହିଁ, ତେଣୁ ସେସବୁ କ୍ଷେତ୍ରରେ ମଧ୍ୟ ଅନେକ ଏ ରୋଗ ବଢ଼ିବାର ସମ୍ଭାବନା, ନମ୍ବର 1। ନମ୍ବର 2, ଯେ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ଏବେ ଯେଉଁ ଆମେ ବର୍ତ୍ତମାନର ଯେଉଁ ଉପଲବ୍ଧି ଦେଖୁଛୁ, ୱେଷ୍ଟ ବେଙ୍ଗଲରୁ ଫେରୁଥିବା ଅନେକ ଲୋକଙ୍କୁ ଗୋଟେ ପ୍ରକାର ପଜିଟିଭ ଦେଖିବାର ଗୋଟେ ନଜିର ଆସିଲା, ଆମ ସାମ୍ନାକୁ ଆସିଲା। ଧରାଯାଉ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ 20-50 ଲୋକଙ୍କୁ କି 30 ଲୋକଙ୍କୁ ଗୋଟିଏ ଜାଗାରେ ରଖିଲୁ, ତନ୍ମଧ୍ୟରୁ ଧରାଯାଉ 5 ଲୋକ ଥାଇପାରନ୍ତି ଆଉ 25 ଲୋକ ବି ନ ଥାଇପାରନ୍ତି। କିନ୍ତୁ ଯଦି ଆମେ ତାଙ୍କୁ ଚେକ୍ ନ କରୁଛେ, ସିଏ 25କୁ 25 ପୁରା ଯାକ ସଂକ୍ରମଣ ହେବାର ଚାନ୍ସେସ୍ ଅଛି।
ନିଶ୍ଚିତ ଭାବରେ।
ତାପରେ ଏକରେ ତ ବଡ଼ ଚ୍ୟାଲେଞ୍ଜ ହେଲା, ଆମ ପାଖରେ ବର୍ତ୍ତମାନ ମାନେ Check କରିବା ପାଇଁ ବ୍ୟବସ୍ଥା ନାହିଁ।
Rapid test machine।
14 ଦିନ ପରେ ଧରାଯାଉ ସମସ୍ତେ ଆସିମ୍ପଟୋମାଟିକ୍ ହେଲେ, ଜଣା ପଡ଼ିଲା ନାହିଁ କିଛି, ଆମେ ଫର୍ଦର ତାଙ୍କୁ ଘରକୁ ପଠଉଛେ। ଘରେ କେତେ ଦୂର ସେମାନେ ଇଏ ହେବେ, ନିଜକୁ ଆଇସୋଲେସନରେ ରଖିବେ? ଏବଂ ଅନେକ ଲୋକଙ୍କର ଘର ଛୋଟିଆ ଛୋଟିଆ ଘର, ଗୋଟିଏ ଘର 2ଟା ରୁମ୍, 5 ଜଣ 6 ଜଣ ଲୋକ ଥିବେ, ଇଫେକ୍ଟିଭଲି କ'ଣ ସେଠି କ୍ୱାରେଣ୍ଟାଇନ୍ ହେବା ସମ୍ଭବ କି? ବହୁତ ଜାଗାରେ ସମ୍ଭବ ହେଇପାରିବ ନାହିଁ। ସ୍ଲମ୍ ସିଚୁଏସନ୍ ନିଅନ୍ତୁ, ଗାଁର ସିଚୁଏସନ୍ ନିଅନ୍ତୁ, ଯେଉଁ ଜାଗାରେ ଭଲ ଘର ନାହିଁ, ମାନେ ଗୋଟିଏ ଦୁଇଟା ରୁମ୍ରେ 5 ଜଣ 6 ଜଣ ଲୋକ ଅଛନ୍ତି, ସେଇ ସମୟରେ ତାଙ୍କ ପରିବାରକୁ ବ୍ୟାପିବାର ସମ୍ଭାବନା ବଢ଼ିଯିବ।
ଗୋଟିଏ ରୁମ୍ ବା ଦୁଇଟି ରୁମ୍ ଅତି ବେଶୀରେ। ନିଶ୍ଚିତ।
ଏବଂ ପରିବାରକୁ ଯଦି ଗୋଟେ ଗାଁରେ ଯଦି 5-6 ପରିବାରକୁ ବ୍ୟାପିଲା, ସେଟା କମ୍ୟୁନିଟିକୁ ସ୍ପ୍ରେଡ୍ କରିବାକୁ ଆଉ କେତେ ସମୟ ଲାଗିବ? ତେଣୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ଆସୁଛି। ଯେ ପର୍ଯ୍ୟନ୍ତ ସରକାର ରାପିଡ ଟେଷ୍ଟିଂ ନ କରିବା ବ୍ୟବସ୍ଥା କରିଛନ୍ତି ଏବଂ ଇଫେକ୍ଟିଭ କ୍ୱାରେଣ୍ଟାଇନ୍ ସିଷ୍ଟମ, ଖାଲି ମାନେ ଦୁଇଟା ରୁମ୍ ବନେଇଦେବା ସେଇଟା କ୍ୱାରେଣ୍ଟାଇନ୍ ନୁହେଁ। ଯଦି ଇଫେକ୍ଟିଭଲି ଆମେ ତାକୁ ମ୍ୟାନେଜମେଣ୍ଟ ନ କରୁଛେ, ତେଣୁ ଆଗାମୀ 2 ମାସ ପରେ, ମାସେ ପରେ ଆମ ହାତରୁ ବୋଧହୁଏ ସମସ୍ୟା ବହୁତ ଆଗକୁ ପଳେଇ ଯାଇଥିବ।
ଅଧିକ ବ୍ୟାପିବାର ଅନେକ ସନ୍ଦେହ।
ସେତେବେଳେ ଏଭଳି ଆଉ ଡିସ୍କସନ୍ କରିବାର ଆଉ ସମୟ ନଥିବ। ତେଣୁ ଏଇ ସବୁ ଜିନିଷକୁ ରୋକିବାକୁ ହେଲେ this is the right time କି ଏବେ ବି ତତ୍ପରତା ପ୍ରକାଶ ଆମକୁ କରିବାକୁ ପଡ଼ିବ। ଏବଂ ସେକେଣ୍ଡ କଥା ହେଲା, କେବଳ ସରକାର ମାନେ ଏବେ ପରିସ୍ଥିତି ଆମେ ଦେଖିଲୁ ନା ଆମ ପାଖରେ ମେସିନ୍ ଅଛି, ନା ଆମ ପାଖରେ ଟେଷ୍ଟିଂ କିଟ୍ ଅଛି, ନା ଆମ ପାଖରେ ସେତେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ବର୍ତ୍ତମାନ କେବଳ ସରକାର ଉପରେ ଡିପେଣ୍ଡ କଲେ ବି ମଧ୍ୟ ହେବ ନାହିଁ, ସ୍ୱେଚ୍ଛାସେବୀ ମାନଙ୍କର ବି ବହୁତ ଆବଶ୍ୟକତା ରହିଛି। ଏବଂ ସେ ସ୍ୱେଚ୍ଛାସେବୀ କିଏ? ପ୍ରତ୍ୟେକ ପରିବାର ବର୍ତ୍ତମାନ ସ୍ୱେଚ୍ଛାସେବୀ ହେବାକୁ ପଡ଼ିବ। ଯାହାର ଲୋକ ଆସିଛନ୍ତି, ବାହାରରୁ ଆସିବେ ସେମାନେ, ଠିକ୍ ଅଛି, 2 ମାସ, 4 ମାସ, ବର୍ଷେ ପରେ ସେ ଫେରୁଛନ୍ତି, ଆମର ଗୋଟେ ଲଭ୍ ଏଫେକ୍ସନ୍ ଥିବ, କିନ୍ତୁ ସେଇ ଜିନିଷକୁ ଟିକେ ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କେମିତି ଇଫେକ୍ଟିଭଲି ସେ କ୍ୱାରେଣ୍ଟାଇନ୍ କରିବେ, ଆଇସୋଲେସନ୍ ମେଣ୍ଟେନ୍ କରିବେ ଏବଂ ନିଜର ସଂସ୍ପର୍ଶରେ ଅନ୍ୟମାନଙ୍କୁ ଆସିବାକୁ ଦେବେ ନାହିଁ, ଇଫେକ୍ଟିଭଲି ପରିବାର ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ। ସେ ବ୍ୟକ୍ତି ଯିଏ ଆସୁଛନ୍ତି, ହାତ ଯୋଡ଼ିକି ତାଙ୍କୁ ମଧ୍ୟ ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ତାଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଦେହରେ ଅଛି କି ନାହିଁ ଆପଣ ଜାଣିନାହାନ୍ତି, ଏଠି ଆସିକି ପହଞ୍ଚିଲା ପରେ କେତେ ଦୂର ଆପଣଙ୍କର ଚେକ୍ ହେବ ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀରେ ଅଛି। ଯେ ପର୍ଯ୍ୟନ୍ତ ଆପଣ ସଠିକ୍ ଭାବରେ କନଫର୍ମ ହେଇନାହାନ୍ତି, ଆପଣଙ୍କର ଜିମ୍ମାଦାରୀ ପ୍ରବଳ ରହିଛି। ତେଣୁ ଏ କ୍ଷେତ୍ରରେ କେବଳ ସରକାର ନୁହନ୍ତି କି କେବଳ ଲୋକ ନୁହନ୍ତି, ସମସ୍ତଙ୍କୁ ସମ୍ମିଳିତ ଉଦ୍ୟମ କଲେ ହିଁ ଆମେ ଏ ସଂକ୍ରମଣକୁ ରୋକିପାରିବା ଏବଂ ଯେଉଁ ଆଗାମୀ ଯେଉଁ ସମସ୍ୟା ଆସୁଛି ବୋଲି ଆମେ ଆଣ୍ଟିସିପେଟ୍ କରୁଛେ, ଆମେ ଭାବୁଛେ, ତାକୁ ଆମେ ପ୍ରତିହତ କରିଦେଇ ପାରିବା।
ନିଶ୍ଚିତ ଭାବରେ। ଡକ୍ଟର ଧର, ଯଦି ଦେଖିବା, ଯେହେତୁ ରାଜ୍ୟ ସରକାର ପାଖାପାଖି 5 ଲକ୍ଷ ପ୍ରବାସୀମାନଙ୍କୁ ରାଜ୍ୟକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ମଧ୍ୟ କରୁଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା ଖାଲି 4 ଲକ୍ଷ ଅଧିକ ଡେଇଁ ଯିବେ ଯାହା କୁହାଯାଉଛି। ବାସ୍ତବରେ ଯଦି ଜଣେ ଲୋକ ଆସୁଛି ବାହାର ରାଜ୍ୟରୁ, ଆମ ଓଡ଼ିଶାକୁ ଆସୁଛନ୍ତି, ତାଙ୍କ ଘରକୁ ଫେରୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ରେ ସେ 14ରୁ 15 ଦିନ ରହୁଛନ୍ତି, 14ରୁ 15 ଦିନ ରହିଲା ପରେ ଯଦି ସେ ଘରକୁ ଚାଲି ଯାଉଛନ୍ତି, ଆମର କିଛି ଏମିତି କିଛି ବ୍ୟବସ୍ଥା ରହିଛି 14ରୁ 15 ଦିନ ରହିଲା ପରେ କରୋନା ଭୂତାଣୁ ତାଙ୍କ ଦେହରେ ଅଛି ବୋଲି ଆମେ ସିଓର ହେଇପାରିବା, ନା ହୁଏତ 20 ଦିନ ପରେ ତା ସାମ୍ନାକୁ ଆସିପାରେ?
ଆସିପାରେ। ଏବେ ଯାହା ଷ୍ଟଡି କହୁଛି, ଯାହା ଦେଖାଯାଇଛି, ଚାଇନାରେ ଯେଉଁମାନଙ୍କୁ ନେଗେଟିଭ କରିକି ହସ୍ପିଟାଲରୁ ବି ମଧ୍ୟ ଡିସଚାର୍ଜ କରାଯାଇଛି, ସେମାନେ ବି କିଛିଟା ପରସେଣ୍ଟ ପଜିଟିଭ ଆସୁଛନ୍ତି। ତେଣୁ ସେଠି ଦେଖନ୍ତୁ, କର୍ଣ୍ଣାଟକ ଭଳିଆ ରାଜ୍ୟରେ 28 ଦିନର ସେମାନେ କ୍ୱାରେଣ୍ଟାଇନ୍ କରିଛନ୍ତି, 14 ଦିନ ପରେ ଆହୁରି 14 ଦିନ ସେମାନେ ବଢ଼େଇବା ପାଇଁ କହୁଛନ୍ତି। ତାର କାରଣ ଏଇଆ ଯେ ସେମାନେ ପୁଣି ଆଉଥରେ ପଜିଟିଭ ହେବାର ଚାନ୍ସେସ୍ ଅଛି। ଆପଣ ଦେଖନ୍ତୁ, ଯାହାର ଲକ୍ଷଣ ନ ଆସିଲା, ଯାହାକୁ ଟେଷ୍ଟିଂ କଲେ ନେଗେଟିଭ ଆସିଲା, ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଯେମିତି କହିଲେ, ସେମାନେ ଯଦି ସେମାନଙ୍କର ଫଲ୍ସ ପଜିଟିଭ ଆସିଥାଏ, ସପୋଜ କିଟ୍ରେ ଟେଷ୍ଟ ହେଇଥାନ୍ତା ଆଗରୁ, RTPCR କରା ନ ହେଇଥାନ୍ତା, ତାହେଲେ ସେମାନେ ବହୁତ ଜଣଙ୍କୁ ସ୍ପ୍ରେଡ୍ କରିପାରନ୍ତି। 14 ଦିନ ପରେ ବି ସେମାନେ ଯଦି ଆସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ଛାଡ଼ି ଦିଆହେଲା, ସେମାନେ ବି କିଛିଟା ପରିମାଣରେ ସ୍ପ୍ରେଡର ହେଇପାରେ ଯଦି ତାକୁ ତାଙ୍କ ଦେହରେ ଭୂତାଣୁ ଅଛନ୍ତି ଯେଉଁଟା ଡିଟେକ୍ଟ ହେଇପାରିଲାନି। ମୁଁ ଆଗରୁ କହିଛି ବି, RTPCR ଥରେ ଯେଉଁ ନାଜୋଫାରିଞ୍ଜିଆଲ ସ୍ୱାବଟା 63 to 67% detect କରିବାର ଚାନ୍ସେସ୍ ଅଛି। ତେଣୁ ଗୋଟେ ଥର ଟେଷ୍ଟିଂଟା 100% ହେବ ବୋଲି କିଛି ମାନେ ନାହିଁ। 100ଟାରୁ 63 ଜଣଙ୍କର ସେଇଟା ପଜିଟିଭ୍ ଆସିବ, କିନ୍ତୁ ଥରେ ପଜିଟିଭ୍ ଯଦି ଡିଟେକ୍ଟ କଲା ତାହେଲେ ସେଇଟା 100% ଅଛି ବୋଲି କୁହାଯିବ। ଯେଉଁମାନେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସମ୍ଭବତଃ ଆଉ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ଘରେ, ଯେମିତି କହିଲେ, ଆଉ 14 ଦିନ ପର୍ଯ୍ୟନ୍ତ ସେମାନେ ହସ୍ପିଟାଲାଇଜ ହେଇକି କ୍ୱାରେଣ୍ଟାଇନ୍ ରହିଲେ, ଆଉ 14 ଦିନ ଘରେ ରହିଲେ, ଆମେ ଭାବୁଛୁ ଯେ ବର୍ତ୍ତମାନ ଯାହା ଭାଇରସର ପରିସ୍ଥିତି ଦୁନିଆ ଯାକରେ ସବୁ ଦେଶରେ ଯେତିକି ଲକ୍ଷଣ ଦେଖାଯାଇଛି, 4 ସପ୍ତାହ ପରଠୁ ପ୍ରାୟ ଆଉ ଦେଖାଯାଉ ନାହିଁ। ଯଦି ତାଙ୍କର ଆଉ ଥରେ ଲକ୍ଷଣ ଦେଖାଗଲା, ସମ୍ଭବତଃ ସେ ଡାକ୍ତରଖାନାକୁ ପୁଣି ଆସିକି ଆଉ ଥରେ ଚେକଅପ୍ କରିପାରେ, ଯେଉଁଟାକି ବହୁତ କମ୍ ନଜିର କମ୍ ଆସିଛି। କେବଳ ଷ୍ଟେଜ୍ ସିରେ ଯେଉଁମାନେ ଅଛନ୍ତି, ଯେଉଁ ମ୍ୟୁଟେସନ୍ ଯେଉଁ କଣ୍ଟ୍ରି ଗୁଡ଼ାକରେ ହେଇଛି, ଇଟାଲୀ ହେଲା କିମ୍ବା ଚାଇନା ହେଲା, ସେଇ କଣ୍ଟ୍ରି ଗୁଡ଼ାକରେ ସମ୍ଭବତଃ ଏଗୁଡ଼ାକ ଦେଖାଯିବ। ଆମ ଦେଶରେ କେବଳ ଗୋଟିଏ ଜାଗାରେ ଏଇଟା ପଜିଟିଭ ଜଣଙ୍କୁ ଆସିଛି, ଯେ ନେଗେଟିଭ ହେଇଥିଲା ତାକୁ ପଜିଟିଭ ଆସିଛି। ତେଣୁ ୟା ପାଇଁ ଆମେ ଏବେ ବ୍ୟତିବ୍ୟସ୍ତ ହେବାନି, କିନ୍ତୁ ଚେଷ୍ଟା କରିବା ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ରଖାହେଇଛି ସେମାନଙ୍କୁ 4 ୱିକ୍ ପର୍ଯ୍ୟନ୍ତ ସେମାନଙ୍କୁ ଘରେ ପର୍ଯ୍ୟନ୍ତ, ଆଉ 2 ସପ୍ତାହ ଯଦି କ୍ୱାରେଣ୍ଟାଇନ୍ ରହିଲେ ଆଉ 2 ସପ୍ତାହ ଘରେ ମଧ୍ୟ ସେମାନେ ଯେମିତି ବାହାରକୁ ସଂକ୍ରମଣ ନ କରିବେ ସେ ବିଷୟରେ ବି ଧ୍ୟାନ ରଖିବେ।
ନିଶ୍ଚୟ। ଇମରାନ, ଆଉ ଗୋଟେ କଥା, ତାହା ଅର୍ଥ ସରକାର ଯେଉଁ ବାରମ୍ବାର ବ୍ୟବସ୍ଥା କରୁଛନ୍ତି ଏବଂ ପଞ୍ଜୀକରଣ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି ପ୍ରବାସୀମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ, ତେବେ ଏ କ୍ଷେତ୍ରରେ ଆପଣ ଯାହା କହୁଛନ୍ତି, ଆମେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରୁନି, କେବଳ କ୍ୱାରେଣ୍ଟାଇନ୍ ହିଁ ଆମ ପାଇଁ ଏକମାତ୍ର ସାହା ଭରସା। କ୍ୱାରେଣ୍ଟାଇନ୍ରୁ ସେ 15 ଦିନ ରହିକି ପଜିଟିଭ୍ ବାହାରିଲେ, ନେଗେଟିଭ୍ ବାହାରିଲେ, ତାହେଲେ ଆମେ ଗୋଟେ ପ୍ରକାର ନିଶ୍ଚିତ ହେଇପାରିବା କି ସରକାରଙ୍କ କ୍ଷେତ୍ରରେ ନିଶ୍ଚିତ ହେବେ କି ନାହିଁ ଏଙ୍କ ଦେହରେ କରୋନା ପଜିଟିଭ୍ ନାହିଁ। କିନ୍ତୁ ଗୋଟେ ଆଶଙ୍କା ରହୁଛି ହୁଏତ ପରବର୍ତ୍ତୀ ସମୟ ବାହାରିପାରେ ଏବଂ ଯଦି ବାହାରିବ ସେ ତାଙ୍କ ପରିବାରକୁ ବ୍ୟାପିବାର ସମ୍ଭାବନା ଅଛି, କାରଣ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯାହା ଆର୍ଥିକ ସ୍ଥିତି ବା ତାଙ୍କ ଘର ଦେଖିବା, ପରିବାର କଥା ଦେଖିବା, ତାଙ୍କ ଘର ପ୍ରାୟ ଗୋଟିଏ ବା ଦୁଇଟି ରୁମ୍ ନିଶ୍ଚିତ ଥିବ, ଅଧିକ। ତେଣୁ ସେମାନେ ଘରେ ଯାଇକି ବି କ୍ୱାରେଣ୍ଟାଇନ୍ ରହିବା ଭାରି କଷ୍ଟ ହେବ। ତେଣୁ ସରକାର ଏ ଦିଗକୁ ମଧ୍ୟ ବିଚାରକୁ ନେବା ଦରକାର। ଏଥିସହିତ ଯାହା ବର୍ତ୍ତମାନ ସ୍ଥିତି ରହିଛି, ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ଆପଣ କୁହନ୍ତୁ କ୍ୱାରେଣ୍ଟାଇନ୍ କଥା କୁହନ୍ତୁ ବା ପଞ୍ଚାୟତମାନଙ୍କୁ ମଧ୍ୟ ଦାୟିତ୍ୱ ହେଇ ସେମାନେ ପଞ୍ଚାୟତ ସ୍ତରରେ କରିବେ, କିନ୍ତୁ ଆପଣଙ୍କ କହିବା କଥା ହେଉଛି ଯେଉଁ ପଞ୍ଚାୟତରେ ଯେତିକି ଲୋକ ପଞ୍ଜୀକରଣ କରିଛନ୍ତି ସେହି ହିସାବରେ କ୍ୱାରେଣ୍ଟାଇନ୍ ରୁମ୍ ମଧ୍ୟ ପ୍ରସ୍ତୁତ ହେଇପାରି ନାହିଁ। ତେଣୁ ଏ କ୍ଷେତ୍ରରେ ସରକାର କ'ଣ କରିବା ଦରକାର? ଆଉ ତ କ୍ୱାରେଣ୍ଟାଇନ୍ ପାଇଁ ଘର ତ ବଢ଼େଇ ପାରିବେନି, ପଞ୍ଚାୟତର ସୀମିତ ତାଙ୍କର ସମ୍ବଳ। ତେଣୁ ଏ କ୍ଷେତ୍ରରେ ସରକାର କ'ଣ କରିପାରିବେ ଆଉ?
ହଁ, ନିଶ୍ଚିତ ଭାବରେ ସୀମିତ ସମ୍ବଳ ଅଛି। ଏବେ ବହୁ ଜାଗାରେ ସ୍କୁଲ ଗୁଡ଼ାକ ବ୍ୟବହାର କରାହେଉଛି। ତା ଛଡ଼ା ଯେତେ ପବ୍ଲିକ ପର୍ପସ୍ରେ ବିଲ୍ଡିଂସ୍ ରହିଛି ତାକୁ ବର୍ତ୍ତମାନ ଆମକୁ ଷ୍ଟଡି କରିବାକୁ ପଡ଼ିବ। କ୍ଲବ ଘର ହେଇପାରେ, ତାହା ହେଇପାରେ ବିଭିନ୍ନ ଧାର୍ମିକ ସଂଗଠନର, ବିଭିନ୍ନ ଜାଗାରେ ବି ଘର ସବୁ ଅଛି ବିଭିନ୍ନ ଧାର୍ମିକ ସଂଗଠନର। ଏବେ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ ଅଲ୍ ପସିବିଲିଟିସ୍। କେବଳ ନକାରାତ୍ମକ ଚିନ୍ତା କଲେ, ଆମ ପାଖରେ ନାହିଁ, କରିପାରିବା ନାହିଁ, ଏମିତି ଚିନ୍ତା କରେ ଆମେ ଏ ଦିଗରେ ଆମେ ପଦକ୍ଷେପ ନେଇପାରିବା ନାହିଁ। ସକାରାତ୍ମକ ଭାବରେ ବର୍ତ୍ତମାନ ଏ ପରିସ୍ଥିତି କେମିତି ମୁକାବିଲା କରିବା, ସମସ୍ତେ ସାଥ ଦେବାର ଆବଶ୍ୟକତା ଅଛି। ଯେତେ ପସିବୁଲ ଜିନିଷ ଅଛି ଆମକୁ ଏକଜୁଟ ହେଇକି ତାକୁ ଆଇଡେଣ୍ଟିଫାଏ କରିକି ଇଫେକ୍ଟିଭ, ପୁଣି ମୁଁ ରିପିଟ୍ କରିବି, ଇଫେକ୍ଟିଭ କ୍ୱାରେଣ୍ଟାଇନ୍ ନ ହେବା ପର୍ଯ୍ୟନ୍ତ ଆମେ ଏ ରୋଗକୁ ରୋକିପାରିବା ନାହିଁ। ଆଚ୍ଛା, କେବଳ କୋଭିଡ ନୁହେଁ, ଧରାଯାଉ ଗୋଟେ ଜାଗାରେ ଗେଞ୍ଜା ଗେଞ୍ଜି ହେଇକି ଗୋଟେ ରହିଲେ, ଏକରେ ତ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ କଥା ଆମେ କହୁଛେ ତାହା ଭଙ୍ଗ ହେଲା, ତାହା ଫଳରେ ମଧ୍ୟ କୋଭିଡ ବ୍ୟାପିବାର ଗୋଟେ ସମ୍ଭାବନା ବଢ଼ିଲା। ଧରାଯାଉ ତାଙ୍କ ଭିତରେ କୋଭିଡ ବି ନଥିଲା, ଯଦି କାହାକୁ ଟିବି ଥିବ, ଅଦର କମ୍ୟୁନିକେବଲ ଡିଜିଜ୍ ଥିବ, ଏବଂ ଟିବି ବର୍ଡନ ବି ଭାରତ ପାଇଁ ଛୋଟିଆ ବର୍ଡନ ନୁହେଁ। ପ୍ରତ୍ୟେକ ଦିନ ଟିବି ଜନିତ 1200 ଲୋକ ପାଖାପାଖି ଭାରତରେ ମରୁଛନ୍ତି। ସାରା ଦୁନିଆରେ ଯେତିକି ଟିବି ହେଉଛି ତିଆରି, ତାର ପାଖାପାଖି 25ରୁ ଅଧିକ ପରସେଣ୍ଟ ଭାରତରେ ଏକା ହେଉଛି। ତେଣୁ ଏସବୁ ଜିନିଷର ମଧ୍ୟ ବହୁତ ବଡ଼ chances ଅଛି, ହିସାବ ରଖିବାର ଅଛି।
ହିସାବ ରଖିବା ଦରକାର।
ଏ ଜାଗାରେ ଏତିକି କଥା କହିବା ପାଇଁ ଚାହିଁବି, ଏଇ ସମୟଟାକୁ ମଧ୍ୟ ଆମେ ଗୋଟେ ରିସୋର୍ସ ସମୟ ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ଫର ଏକ୍ଜାମ୍ପଲ, ଏଇ ସମୟରେ ଯେତେବେଳେ କ୍ୱାରେଣ୍ଟାଇନରେ ଆମେ ଲୋକଙ୍କୁ ରଖୁଛେ, ଆମେ ଚାହିଁଲେ ଇଫେକ୍ଟିଭଲି ତାଙ୍କର ଟିବିଟାକୁ ବି ଷ୍ଟଡି କରିଦେଇ ପାରିବା। କଫ ଟିକେ ପରୀକ୍ଷା କଲେ ବି ଆମେ ଜାଣିପାରିବା, ଯଦି ଟିବି ପଜିଟିଭ କିଏ ଅଛନ୍ତି ସାଙ୍ଗେ ସାଙ୍ଗେ ଲିଙ୍କ କରିବା, କାରଣ ଟିବିକୁ ବି ଧରିବା ପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି, ବେଳେବେଳେ ଆମେ ତାଙ୍କୁ ପାରୁନାହୁଁ। ସେକେଣ୍ଡ ହେଲା ଇଫେକ୍ଟିଭ କ୍ୱାରେଣ୍ଟାଇନ୍। ଯେତେବେଳେ ବି ମୁଁ କହୁଛି, ଆଉ ଟିକେ କନଷ୍ଟ୍ରକ୍ଟିଭ କେତେଟା ସଜେସନ୍ ଦେବା ପାଇଁ ଚାହିଁବି ଏ ଟିଭି ଚ୍ୟାନେଲ ମାଧ୍ୟମରେ, ଏମବିସି ମାଧ୍ୟମରେ। ଯେତେବେଳେ ଲୋକ ଆମ ପାଖରେ ଆସିକି ପହଞ୍ଚୁଛନ୍ତି, ଆମେ ତାଙ୍କୁ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରିବାନି, ତାଙ୍କୁ ଗୋଟେ ରିସୋର୍ସ ହିସାବରେ ଟ୍ରିଟ୍ କରିବା। ଆମେ କ'ଣ ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଏଗେନଷ୍ଟ କୋଭିଡ ତିଆରି କରିପାରିବା କି? ଯେଉଁ 15 ଦିନ ସେମାନେ ରହିବେ ତାଙ୍କୁ ଟିକେ ଟ୍ରେଣ୍ଡ ଅପ୍ କରିଦେଇ ପାରିବା କି? କାରଣ ଆଇଡ଼ିଆଲି ଜଣେ ଖାଲି ବସିକି ରହିବା, ଏଇଟା ତା ପାଇଁ ମଧ୍ୟ ବହୁତ କଷ୍ଟସାଧ୍ୟ। ଏଇ ସମୟରେ କେମିତି ଇଫେକ୍ଟିଭ କ୍ୱାରେଣ୍ଟିନ୍ ହେବ, ଏକରେ କମ୍ ସଂଖ୍ୟାରେ ହେବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ତାଙ୍କୁ ମିନିମମ୍ ବେସିକ୍ ସୁବିଧା, ଖାଦ୍ୟ, ପାଣି, ପାଇଖାନାର ସୁବିଧା ଦେବା ସହିତ ଟିକେ ଟିକେ ଟ୍ରେନିଂ ଦେବା। ଏ ଯେଉଁ 14 ଦିନ ଆମ ପାଖରେ ରହିବେ ତାଙ୍କୁ ଟିକେ ହେଲ୍ଥ ରିଲେଟେଡ୍ ଟ୍ରେନିଂ ଦେଇପାରିବା କି? କେମିତି ନାକରେ ବାନ୍ଧିବେ, କେମିତି ହାତ ଧୋଇବେ, କେମିତି ମାନେ ଏବେ ପ୍ରଧାନମନ୍ତ୍ରୀ କହିଲେ ଛେପ ଆଉ ପକେଇବା ନାହିଁ। ଯେଉଁ ଛେପ ପକେଇବା ଦ୍ୱାରା ମଧ୍ୟ ଗୁଟଖା ଖାଇକି ଏକାଇ ପାନ ଖାଇକି ମଧ୍ୟ କେତେ ବେମାରୀ ଆମେ ସ୍ପ୍ରେଡ୍ କରୁଛେ। ଏଇ ସବୁ ହ୍ୟାଣ୍ଡ ୱାସିଂର ପ୍ରାକ୍ଟିସେସ୍, ସୋସିଆଲ ଡିଷ୍ଟାନ୍ସିଂର ବାର୍ତ୍ତା, ଏଇ ମାଧ୍ୟମରେ ଯଦି ଆମେ ତାଙ୍କୁ ଟ୍ରେଣ୍ଡ ଅପ୍ କରିବା, ସେମାନେ କାଲି ଯେତେବେଳେ 14 ଦିନ ସାରିକି ନେଗେଟିଭ ଧରା ପଡ଼ିଲା, ତାଙ୍କର ଟେଷ୍ଟ ହେଇଗଲା, ତାପରେ ଯେତେବେଳେ ସେମାନେ ଗାଁକୁ ଯାଉଛନ୍ତି, ଘରକୁ ଯାଉଛନ୍ତି, ସାର୍ ଯେଉଁଟା କହୁଛନ୍ତି, ଆଉ 14 ଦିନ ବ୍ୟକ୍ତିଗତ ସ୍ତରରେ ସେମାନେ ନିଜକୁ ମାନେ ଆଇସୋଲେସନରେ ରଖିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆମେ ଯଦି ବ୍ରାଣ୍ଡ ଆମ୍ବାସେଡର ବନେଇଦେବା, ସେମାନେ ଗାଁରେ କେବଳ କୋଭିଡ ନୁହେଁ, ଅନ୍ୟାନ୍ୟ ଅନେକ ଡିଜିଜ୍ ବିରୁଦ୍ଧରେ, ଆମେ ସାଧାରଣ ଲାଇଫଷ୍ଟାଇଲ ଜନିତ ଯେଉଁ ରୋଗ ହେଉଛି ତା ବିରୁଦ୍ଧରେ ଆମେ ତାଙ୍କୁ ଆମ୍ବାସେଡର ହିସାବରେ ବ୍ୟବହାର କରିପାରିବା।
କ୍ୱାରେଣ୍ଟାଇନ୍ ରଖିବେ।
ଯେତେବେଳେ ପିଆର୍ଆଇର କଥା କହୁଛେ, ସରକାର ବଢ଼ିଆ ଗୋଟେ ନିଷ୍ପତ୍ତି ନେଲେ, ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନକୁ ଟିକେ ପାୱାର ଦେଇଦେଲେ। ଯେତେବେଳେ ଆମେ କହୁଛୁ ମାଜିଷ୍ଟ୍ରିଆଲ ପାୱାର ଯେତେବେଳେ ସରପଞ୍ଚକୁ ଦିଆହେଉଛି, କାହିଁକି ନା ଇଫେକ୍ଟିଭ କ୍ୱାରେଣ୍ଟାଇନ୍ କରିବେ, ଆଇଡେଣ୍ଟିଫିକେସନ କରିବେ, ଯେଉଁମାନେ ଆସିବେ ତାଙ୍କର ପଞ୍ଜୀକରଣ ହେବ। କିନ୍ତୁ what about urban bodies? ଆଜି ସହର ଅଞ୍ଚଳରେ ଭାରତ ଓଡ଼ିଶାର ଆମେ ଦେଖୁଛୁ ଲଗାତାର 1ରୁ 2 ବର୍ଷ ହେଲାଣି ଅର୍ବାନ ଲୋକାଲ ବଡି, ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକାଲ ବଡି ଡିଜଲ୍ଭ ହେଇଯାଇଛି, ଆମେ ନିର୍ବାଚନ କରେଇନୁ କି କୌଣସି ଜାଗାରେ ଆଉ ଅର୍ବାନ ଲୋକାଲ ବଡି ବି ନାହାନ୍ତି।
ନାହାନ୍ତି, ହଁ।
କେବଳ କଲେକ୍ଟର ବର୍ତ୍ତମାନ ଏକମାତ୍ର ଲୋକ ଯିଏ ପୁରା ଏ ଜିନିଷଟାକୁ ଦେଖିବେ। କଲେକ୍ଟର ଅଫିସ ତ ହେଭିଲି ବର୍ଡେଣ୍ଡ, ଡେଭଲପମେଣ୍ଟ ଆକ୍ଟିଭିଟି ଦେଖିବେ, କୋଭିଡର ଜିନିଷ ଦେଖିବେ, ପୁରା ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ କଥା ଦେଖୁଛନ୍ତି। ମୋର ଗୋଟେ ଛୋଟିଆ ସଜେସନ ରହିବ ଏମବିସି ଟିଭି ମାଧ୍ୟମରେ, ସରକାର ଟିକେ ଚିନ୍ତା କରିପାରିବେ କି ପୂର୍ବଥର ଯେଉଁ ଅର୍ବାନ ଲୋକାଲ ବଡି ଥିଲେ ଏକ୍ଜିଷ୍ଟିଂ, ତାଙ୍କୁ 3ରୁ 6 ମାସ ଯଦି କିଛି ଦାୟିତ୍ୱ ଦିଆଯାଇପାରିବ, ତାଙ୍କୁ ଟିକେ ଅର୍ଡିନାନ୍ସ ଆଣନ୍ତୁ ବା କ'ଣ ପ୍ରାବିଧାନ ରହିଛି, ସମସ୍ତେ ଚିନ୍ତା କରିବେ, ସରକାରୀ ସ୍ତରରେ ଚିନ୍ତା କରିବେ।
ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇପାରିବ।
ସେମାନଙ୍କୁ ଯଦି ଆମେ ନିୟୋଜନ କରିଦେଇ ପାରିବା ହଁ, ଅର୍ବାନ ଅଞ୍ଚଳରେ, ଆମର ସହରାଞ୍ଚଳରେ ଏ ଯୋଉ କ୍ୱାରେଣ୍ଟାଇନ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିଦେଇ ପାରିବା।
ପୌର ଅଞ୍ଚଳ।
କାହିଁକି ମୁଁ ଏ କଥାଟା ଉଠଉଛି ଆଜ୍ଞା, ଦେଖନ୍ତୁ, ଯେମିତି ଲୋକ ଗାଁ ଗାଁ ଅଞ୍ଚଳରେ ପଞ୍ଚାୟତି ରାଜ ଲୋକଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ଆମ ୱାର୍ଡ ମେମ୍ବର, ଆମ ସରପଞ୍ଚ, ଆମ ସମିତି ସଭ୍ୟ ଏ କହିକି ଯେଉଁ ଆସ୍ଥା ପ୍ରକଟ କରନ୍ତି, ତାଙ୍କ ସହିତ କହନ୍ତି ଯେମିତି ମୁଁ ଆସିଛି ନ ଆସିଛି, ଯେଉଁ ଓପନଲି ଡିସ୍କସନ ହେଇପାରୁଛି, ସେଇଟା ସରକାରୀ କ୍ଷେତ୍ରରେ ଯେଉଁମାନେ ଅର୍ବାନକୁ ଆସିକି ଫେରୁଛନ୍ତି ସେମାନେ ହୁଏତ କରିବେ ନାହିଁ।
ସେଟାକୁ ସରକାରୀ କ୍ଷେତ୍ରରେ କହିବା କଷ୍ଟ।
ଯଦି ଆମେ ଅର୍ବାନ ଲୋକାଲ ବଡିକୁ ଇଫେକ୍ଟିଭଲି ଏ ଜାଗାରେ ବ୍ୟବହାର ଆମେ କରିବା, ନିଶ୍ଚିତ ଭାବରେ ଅର୍ବାନରେ ଯେଉଁ ଚ୍ୟାଲେଞ୍ଜ କୋଭିଡର ତାକୁ ମଧ୍ୟ ମୁକାବିଲା କରିବା ପାଇଁ ଆମ ପାଖରେ ତାକତ ଆସିବ।
ନିଶ୍ଚିତ ଗୋଟେ ଭଲ ପରାମର୍ଶ ଗୋଟେ। ନିଶ୍ଚିତ ଭାବରେ ଯଦି ଆମେ ଦେଖୁଛେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର, ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଇଛନ୍ତି, କ୍ଷମତା ପ୍ରଦାନ କରିଛନ୍ତି। ସେହିପରି ଭାବରେ ଯେହେତୁ ପୌରାଞ୍ଚଳ ମାନଙ୍କରେ ବର୍ତ୍ତମାନ ତାଙ୍କର ଯେଉଁ ଇଲେକ୍ଟେଡ୍ ବଡି ଭାଙ୍ଗି ଯାଇଛି ଏବଂ ଜଣେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ରଖାଯାଇଛି, ତଥାପି ଜଣେ ସାଧାରଣ ଲୋକ ଯାଇକି ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କ ମନର କଥା କହିବା କୌଣସି ପକ୍ଷରେ ସମ୍ଭବ ହୋଇପାରୁନାହିଁ ବା ହୋଇପାରିବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ପୌର ପ୍ରଶାସନ ବା ପୌରାଞ୍ଚଳରେ ଇଲେକ୍ଟେଡ୍ ବଡି ଥିଲେ, ଯଦିଓ ତାଙ୍କୁ କିଛି ଦିନ ପାଇଁ ଦାୟିତ୍ୱ ଦିଅନ୍ତି ଏଇ କରୋନା ମୁକାବିଲା ପାଇଁ, ତେବେ ନିଶ୍ଚିତ ଭାବରେ ଗୋଟେ
ଏଠି ଖାଲି ଆଉ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି। ଗାଁରେ ଏବେ ଦେଖନ୍ତୁ, ଯେତିକି ଲୋକ ଆଇଡେଣ୍ଟିଫାଏ ବି ହେଉଛନ୍ତି, ବାହାରୁ ଆସିଛନ୍ତି, ତାଙ୍କର ଇଫେକ୍ଟିଭ କ୍ୱାରେଣ୍ଟାଇନ୍ ହେଉଛି, କାହା ମାଧ୍ୟମରେ ହେଉଛି?
ନିଶ୍ଚିତ ଭାବରେ
ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମାଧ୍ୟମରେ ଅଛି, ସରକାରୀ ଉପରସ୍ଥ ଅଧିକାରୀ ଯେତେ ଚେଷ୍ଟା କଲେ ବି କରିବା
କାରଣ ଲୋକ ପ୍ରତିନିଧି ସଠିକ ଭାବରେ ଚୟନ କରିପାରିବେ, ସଠିକ ଭାବରେ ଲୋକଙ୍କୁ ଚିହ୍ନଟ କରିପାରିବେ କି ଏଇ ଲୋକଟି ହେଉଛି ଆମ ଅଞ୍ଚଳର ବା ଆମ ୱାର୍ଡର। ତେଣୁ ସେଭଳି ଭାବରେ ଲୋକ ପ୍ରତିନିଧି
ଆଜି ମୁଁ ଟ୍ୱିଟ୍ ବି କରିଛି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ଚିଫ ସେକ୍ରେଟାରୀଙ୍କୁ ମୁଁ ଟ୍ୱିଟ୍ ବି କରିଛି, ଏସଆରସିଙ୍କୁ ଟ୍ୱିଟ୍ ବି କରିଛି। ଦେଖାଯାଉ ଯଦି ରେସ୍ପନ୍ସ
ନିଶ୍ଚିତ ଭାବରେ ଲୋକ ପ୍ରତିନିଧିମାନଙ୍କୁ ଯଦି ଏହି ସମୟରେ ଅଧିକ ଦାୟିତ୍ୱ ଦିଆଯିବ, ତେବେ ନିଶ୍ଚିତ ଭାବରେ ଆମେ ଏଇ କରୋନାକୁ ମୁକାବିଲା କରିବାରେ ଅନେକ ମାତ୍ରାରେ ସଫଳ ହେବା। ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କରୋନାର ୬ ନୂଆ ଲକ୍ଷଣ। ପୁଣି ଥରେ ଆମ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି କରୋନା ନେଇକି ଯେଉଁ ଲକ୍ଷଣ ଗୁଡ଼ିକ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଥିଲା ତାହା କେବଳ ଥଣ୍ଡା, କାଶ, ଜ୍ୱର ଥିଲା, କିନ୍ତୁ ବର୍ତ୍ତମାନ ଆଉ ୬ଟି ନୂଆ ଲକ୍ଷଣ ଦେଖାଗଲାଣି। ଯେଉଁ ଲକ୍ଷଣ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଛି ତାହା ମଧ୍ୟ କରୋନା ପଜିଟିଭ ବାହାରୁଛି। ଯଦିଓ ଏହା କେବଳ ଆମେରିକାରେ ପରିଲକ୍ଷିତ ହୋଇଛି, ଏପର୍ଯ୍ୟନ୍ତ ଭାରତରେ ସେ ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହୋଇନାହିଁ, ତଥାପି ଆମକୁ ମଧ୍ୟ ସତର୍କ ରହିବା ଦରକାର। କାରଣ କୁହାଯାଉଛି ଥଣ୍ଡା, କାଶ, ଜ୍ୱର ବ୍ୟତୀତ ଦେହ ହାତ ଝିମଝିମ ହେବା ବା ଦେହ ଗୋଡ଼ ହାତ ବିନ୍ଧିବା ବା ଆଖିର ରଙ୍ଗ ବଦଳିଯିବା ଅଥବା ଆମକୁ କୌଣସି ଖାଦ୍ୟର ସ୍ୱାଦ ଜାଣି ନପାରିବା ବା ଆମେ କୌଣସି ଗନ୍ଧ ବାରି ନପାରିବା, ଏଭଳି କିଛି ଲକ୍ଷଣ ଦେଖାଦେଉଛି ଯେଉଁମାନଙ୍କ ଦେହରେ କରୋନା ପଜିଟିଭ ବାହାରୁଛି। ତେଣୁ ଏହା ଯଦିଓ ମୁଁ ବାରମ୍ବାର କହିବାକୁ ଚାହୁଁଛି, ଏହା ଯଦିଓ ଭାରତରେ କୌଣସି ରୋଗୀଙ୍କ କ୍ଷେତ୍ରରେ ଦେଖାଦେଇନାହିଁ, କିନ୍ତୁ ଏହା ଆମେରିକାରେ ଏହା ସାମ୍ନାକୁ ଆସି ସାରିଲାଣି ଏବଂ ଆଉ କିଛି ଇଟାଲୀ ଭଳି ଜାଗାରେ ମଧ୍ୟ ଆଉ କିଛି ନୂଆ ଲକ୍ଷଣ ଦେଖାଦେଇଛି। ଛୋଟ ପିଲାଙ୍କ ଗୋଡ଼ରେ ଫୋଟକା ବାହାରିବା, ଏଭଳି ଅନେକ ନୂଆ ନୂଆ ଲକ୍ଷଣ ଦେଖାଯାଉଛି। ତେଣୁ ଆମକୁ ସର୍ବଦା ସତର୍କ ରହିବା ଦରକାର। ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେହି ଅନୁସାରେ ଘରେ ସମସ୍ତେ ରହିବା ଏବଂ ଯେଉଁ କଥା କୁହାଯାଉଛି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ପ୍ରତି ଅଳ୍ପ ସମୟ ବ୍ୟବଧାନରେ ହାତ ଧୋଇବା, ଏହିସବୁ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମେ କରୋନାକୁ ମୁକାବିଲା କରିପାରିନାହୁଁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଧର ଆପଣଙ୍କ ପାଖକୁ। ଆଉ ଗୋଟେ କଥା ସାମ୍ନାକୁ ଆସିଛି, ଚାଇନାରେ ଯେଉଁ ଡକ୍ଟର ଦୁଇ ଜଣ ଚିକିତ୍ସିତ ହେଉଥିଲେ, ଯାହାକୁ କରୋନା ପଜିଟିଭ ଥିଲା, ଦେଖାଗଲା ତାଙ୍କର ରଙ୍ଗ ସମ୍ପୂର୍ଣ୍ଣ ବଦଳିଗଲା। ସେମାନେ ପୁରା ଗୋରା ଥିଲେ, କିନ୍ତୁ ଟ୍ରିଟମେଣ୍ଟ ଦେଇକି ଆସିଲା ପରେ ସେମାନେ ସମ୍ପୂର୍ଣ୍ଣ କଳା ପଡ଼ିଯାଇଛନ୍ତି। ଏଥିସହିତ ତାଙ୍କର ଲିଭରକୁ ମଧ୍ୟ ଆଟାକ୍ କରିଛି ଏଇ କରୋନା। ଯାହା ଆମ ପାଖରେ ଖବର ରହିଛି ବର୍ତ୍ତମାନ ସୁଦ୍ଧା, ବା ଯାହା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି କି କରୋନା ହେଲେ ଶ୍ୱାସ ନଳୀକୁ ସେ ବେଶୀ ଇଫେକ୍ଟ ପକାଇଥାଏ ବା ଶ୍ୱାସ ନଳୀକୁ ବେଶୀ ସଂକ୍ରମିତ ହୋଇଥାଏ, କିନ୍ତୁ ଯାହା ଚାଇନାରେ ଦେଖାଯାଇଛି ତା ଲିଭରକୁ ମଧ୍ୟ ଆଟାକ୍ କରିଛି। କରୋନାର ସେମିତି କିଛି ସ୍ଥିତି ସାମ୍ନାକୁ ଆସୁଛି ବା ସେ ବିଭିନ୍ନ ଅଙ୍ଗକୁ ମଧ୍ୟ ସେ ଆଟାକ୍ କରିପାରେ?
ନିଶ୍ଚୟ, ମୁଁ ଆମ ଆଗରୁ କହିଛି, ଯେଉଁ ଲକ୍ଷଣ ଗୁଡ଼ିକ ଆପଣଙ୍କୁ ବର୍ତ୍ତମାନ CDC କରିଛି, ସେଗୁଡ଼ିକ ସାଧାରଣ ଲକ୍ଷଣ ଯେଉଁଥିରେ ପ୍ରେଜେଣ୍ଟ କରୁଛି, କିନ୍ତୁ କମ୍ପ୍ଲିକେସନ୍ ବହୁତ ଗୁଡ଼ିଏ ହେଇପାରେ। ଯେମିତି ମୁଁ ଆଗରୁ କହିଛି, ଷ୍ଟ୍ରୋକ୍ ହେଇପାରେ, ବହୁତ ଆକ୍ୟୁଟ୍ ହେପାଟାଇଟିସ୍, ଯେଉଁଟା ଆପଣ କହିଲେ ରଙ୍ଗ ଚେଞ୍ଜ ହେଇଗଲା, ଲିଭରର ଡିସଫଙ୍କସନ୍ ବହୁତ କମନଲି ଦେଖାଯାଏ। ସମ୍ଭବତଃ ସବୁ ପ୍ରକାର ଭାଇରାଲ ଇନଫେକ୍ସନ୍ ହେପାଟାଇଟିସ୍ କରେ। ଏଇଥିରେ ମଧ୍ୟ ଦେଖାଯାଇଛି, ବହୁତ ଗୁଡ଼ିଏ ଷ୍ଟଡି କରାଯାଇଛି ଯେଉଁଥିରେ କି ଦେଖାଯାଇଛି ଲିଭରରେ ଲିଭର ଏନଜାଇମ୍ସ ଗୁଡ଼ାକ ରେଜ୍ଡ ହେଇଯାଏ ଆଉ ହେପାଟାଇଟିସ୍, ଯେଉଁଟା ଆମେ ଜଣ୍ଡିସ୍ ବୋଲି କହୁ, ଜଣ୍ଡିସ୍ ଡେଭଲପ୍ କରେ ଏଇ କରୋନା ଭୂତାଣୁର ଆଫେକ୍ସନରେ। ଏତଦ୍ ବ୍ୟତୀତ ଅନ୍ୟ ସବୁ ମେଜର ଅର୍ଗାନ, ଯେମିତିକି କିଡନୀ ହେଲା, ଆକ୍ୟୁଟ୍ କିଡନୀ ଇଞ୍ଜୁରି ହେଇ କିଡନୀ ଫେଲିୟର ହେବା, ହାର୍ଟକୁ ଆଫେକ୍ଟ କରିବା, ହାର୍ଟ ଫେଲିୟର ଡେଭଲପ୍ କରିବା, ହାର୍ଟରେ ଆରିଦମିଆ ଡେଭଲପ୍ କରିବା, ମାୟୋକାର୍ଡାଇଟିସ୍ ଡେଭଲପ୍ କରିବା। ତେଣୁ ଯେତେ ସବୁ ମେଜର, ଯେମିତି ବ୍ରେନ୍ରେ କହିଥିଲି ଷ୍ଟ୍ରୋକ୍ ହେବା, ଏଇସବୁ ମେଜର ଅର୍ଗାନ ଆଫେକ୍ସନ୍ ମଧ୍ୟ ଏଇସବୁ ଏବେ କରୋନା ଭାଇରସର ଭୂତାଣୁର ଇନଫେକ୍ସନରେ ଦେଖାଯାଉଛି, ଯେଉଁଟାକି ଇଣ୍ଡିଆରେ ମଧ୍ୟ ବହୁତ ଜଣ ବହୁତ କ୍ଷେତ୍ରରେ ଦେଖାଯାଇଛି। ପୁନେ କିମ୍ବା ଦିଲ୍ଲୀ କିମ୍ବା ଗୁଜୁରାଟ ଯେଉଁ ଜାଗାରେ ବହୁତ ବେଶୀ ଦେଖାଯାଇଛି, ସେଥିରେ ମଧ୍ୟ କେତେ ଗୁଡ଼ିଏ ଷ୍ଟଡି ଏବେ ଦେଖିବାକୁ କହିଲେଣି। ମେଜର ଅର୍ଗାନ ଆଫେକ୍ସନ୍, ଆମେ ଆଗରୁ ଲକ୍ଷଣ ଗୁଡ଼ିକ କହିଥିଲେ ଆପଣ, ଆଖିର ଇନଭଲଭମେଣ୍ଟ, ଆଖି ଲାଲ ପଡ଼ିବା, ଯେଉଁଟା ଆମେ କଞ୍ଜକ୍ଟିଭାଇଟିସ୍ କହୁ। ମେଜର ଅର୍ଗାନ ଆଫେକ୍ସନ୍ ଯେମିତି ହେପାଟାଇଟିସ୍ ହେଲା, ରେନାଲ ଫେଲିୟର ହେଲା, ହାର୍ଟର ଇନଭଲଭମେଣ୍ଟ ହେଲା, ବ୍ରେନ୍ର ଇନଭଲଭମେଣ୍ଟର ହେଲା, ସ୍କିନ୍ର ଇନଭଲଭମେଣ୍ଟ, ଯେମିତି ଆମେ କହିଛେ ରାସ୍ ହେବା, ଡର୍ମାଟୋଲୋଜିକାଲ ମାନିଫେଷ୍ଟେସନ୍ ଯେଉଁଟା ଆମେ କହୁ, ଏଇସବୁ ଲକ୍ଷଣ ମଧ୍ୟ ଏବେ ନୂଆ ନୂଆ ଦେଖାଯାଉଛି। ଆଉ ଏସବୁ ବିଷୟରେ ବର୍ତ୍ତମାନ ମଧ୍ୟ ଇଣ୍ଡିଆରେ ତର୍ଜମା କରାଯାଉଛି। ସମ୍ଭବତଃ ଆଗତ କିଛି ଦିନରେ ଆମେ ଜାଣିପାରିବା ଇଣ୍ଡିଆର ପିକ୍ଚର କ'ଣ ଅଛି। ଗ୍ଲୋବାଲି ପିକ୍ଚର ଦେଖିଲେ, ସାରା ଦୁନିଆର ପିକ୍ଚର ଦେଖିଲେ, ଏଇସବୁ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେଉଁଟାକି ଆମେ ବି ନଜରରେ ରହିବା ଦରକାର। ଏଇସବୁ ଲକ୍ଷଣ ମଧ୍ୟ ଆସିଲେ ଆମେ ସସ୍ପେକ୍ଟ କରିବା କାଳେ ଏଗୁଡ଼ାକ କରୋନା ଭୂତାଣୁ ପାଇଁ ହେଇଥାଇପାରେ। କିନ୍ତୁ ସମ୍ଭବତଃ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରାଇମେରୀଲି ଦେଖାଯାଏ, ଯେମିତି ତଣ୍ଟି ଦରଦ ହେବା, ଦେହ ହାତ ଦରଦ ହେବା, ଝିମ୍ ଝିମ୍ କରିବା, ମସଲ୍ ପେନ୍ ହେବା ଆଉ ଥଣ୍ଡା, ସର୍ଦ୍ଦି, ଖାସ, ଏଗୁଡ଼ା ହେଉଛି କମନ୍ ଲକ୍ଷଣ। କିନ୍ତୁ ଧୀରେ ଧୀରେ ଗ୍ରାଜୁଆଲି ଦେଖାଯାଉଛି most of the patients asymptomatic ରହୁଛନ୍ତି, ଲକ୍ଷଣ ବିହୀନ ରହୁଛି। ତେଣୁ ଏବେ କୁହାଯାଉଛି, ଯେତେ ଲକ୍ଷଣ ବିହୀନ ଥିଲେ ବି ଆପଣଙ୍କ ଯଦି ଟ୍ରାଭେଲ ହିଷ୍ଟ୍ରି ଅଛି, ସସ୍ପେକ୍ଟ ଅଛି, ଆପଣ କେଉଁ ଜାଗାରୁ ଆସିଛନ୍ତି, ଆପଣ ସ୍ୱତଃପ୍ରବୃତ୍ତ ଭାବେ କ୍ୱାରେଣ୍ଟାଇନ୍ 14 ଦିନ ରୁହନ୍ତୁ, ଲକ୍ଷଣ ପାଇଁ ଅପେକ୍ଷା କରନ୍ତୁ। ଯଦି ଲକ୍ଷଣଯୁକ୍ତ ହେଉଛନ୍ତି, ଆପଣ ଟେଷ୍ଟ କରାଯିବ।
ନିଶ୍ଚିତ ଭାବରେ ଆମକୁ ସବୁବେଳେ ସତର୍କ ରହିବା ଦରକାର, କିନ୍ତୁ ଆତଙ୍କିତ ହେବା ନାହିଁ। ଯଦିଓ ସମସ୍ତ ବ୍ୟବସ୍ଥା ରହିଛି ସରକାରୀ କ୍ଷେତ୍ରରେ କିଭଳି ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା ଏବଂ କରୋନାକୁ ମୁକାବିଲା କରିବା ପାଇଁ ଏବଂ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟରେ କରାଯାଇଛି। ତେଣୁ ଆମକୁ କେବଳ ସତର୍କ ରହିବା ଦରକାର କିଭଳି ଭାବରେ ଆମେ କରୋନାକୁ ସାମ୍ନା କରିବା ନାହିଁ। ଯିବି ସିଧାସଳଖ ଇମ୍ରାନ ଆପଣଙ୍କ ପାଖକୁ। ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଲୋକମାନେ ମଧ୍ୟ ଅନେକ ବାର ଆତଙ୍କିତ ହୋଇପଡ଼ୁଛନ୍ତି, କାଳେ ଆମକୁ କରୋନା ହେଇଯିବ କି, ଏମିତି ଅନେକ କିଛି ଆତଙ୍କିତ ହୋଇପଡ଼ୁଛନ୍ତି। ଏଭଳି କ୍ଷେତ୍ର ଯଦିଓ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି, ଯଦିଓ ତା ଭାରତରେ ହେଇନାହିଁ, ତେବେ ଆମକୁ କେବଳ ସଚେତନ ରହିବା ଦରକାର, ସତର୍କ ରହିବା ଦରକାର, କିନ୍ତୁ ଆତଙ୍କିତ ହେବା ଉଚିତ ନୁହଁ। ବାସ୍ତବ କ୍ଷେତ୍ରରେ ଆପଣ କ'ଣ ରହିବ ଏ ଦିଗରେ ପରାମର୍ଶ?
ଯେତେବେଳେ ବି ଆତଙ୍କିତ କଥା ଆମେ କହୁଛେ, ଆତଙ୍କିତ ଲୋକ କାହିଁକି ହେଉଛନ୍ତି ମୂଳ ପ୍ରଶ୍ନ ହେଲା ନା, ମୂଳ ପ୍ରଶ୍ନ ଯେତେବେଳେ କୌଣସି ରୋଗ ସହିତ ଷ୍ଟିଗ୍ମା ଆସୋସିଏଟ୍ ହେଇଯିବ, ଷ୍ଟିଗ୍ମା ଆସିଯିବ, ସେତେବେଳେ ଲୋକ ଡରିବେ କହିବା ପାଇଁ। ଧରାଯାଉ ଜଣେ ଏବେ ଚିନ୍ତା କରୁଛି, ଯଦି ମୁଁ କରୋନା ହେଇଛି ମାନେ କାଶି ବି ଦେବି, ମୋତେ ଗାଁରେ ପୁରେଇବେ କି ନାହିଁ, ମୋତେ ଘରେ ରଖିବେ କି ନା ନାହିଁ। ବର୍ତ୍ତମାନ ଆୱାରନେସ୍ ଯେତିକି ହେଇଛି, ତା ସହିତ ଷ୍ଟିଗ୍ମା ବି ବଢ଼ିଯାଇଛି ବହୁତ। ବହୁତ ଜାଗାରେ ଏବେ ଆମେ ଦେଖୁଛୁ, ବହୁତ ଲୋକ ଧରାଯାଉ କର୍କଟ ରୋଗର ଚିକିତ୍ସା ନେଉଥିଲେ, ସେମାନେ କଟକ ଆସୁଥିଲେ କିମ୍ବା ଭୁବନେଶ୍ୱର ଆସୁଥିଲେ। ବର୍ତ୍ତମାନ ଏ ଲକଡାଉନ ସ୍ଥିତିରେ ମଧ୍ୟ ସେମାନଙ୍କର ଆବଶ୍ୟକତା ପଡ଼ୁଛି। ଯେତେବେଳେ ସେମାନେ ଟ୍ରିଟମେଣ୍ଟ ନେଇକି ଗୋଟେ 2 ଦିନ ଡାକ୍ତରଙ୍କୁ ଦେଖେଇକି ଫେରୁଛନ୍ତି ଗାଁକୁ, ବହୁତ ସମୟରେ ଦେଖିବାକୁ ମିଳୁଛି ତାଙ୍କୁ ମଧ୍ୟ ଗାଁକୁ ଘରେ ପୁରେଇବାକୁ ଦେଉନାହାନ୍ତି, ଘରେ ରଖିବାକୁ ଦେଉନାହାନ୍ତି। ଭଡ଼ା ନେଇକି ଯଦି ଅଛନ୍ତି, ସେ ଓନାର ଆଉ ତାଙ୍କୁ ଭିତରକୁ ନେଉନାହାନ୍ତି। ଏଇସବୁ କାହିଁକି ହେଲା? ଏ ହେଲା ମାନିଫେଷ୍ଟେସନ ଅଫ୍ ଷ୍ଟିଗ୍ମା। ତେଣୁ ଲୋକ ଡରିଗଲେ।
ଯଦି ମୁଁ ନିଜକୁ ସ୍ୱମତ ଆସିକି କହୁଛି ମୁଁ ବାହାର ଯାଇଥିଲି ହେଇଥିଲି, କାଳେ ମୋତେ ଏମିତି କରିବେ କି, ଏଇ ଭୟ ଯୋଗୁଁ ବହୁତ ଲୋକ ଡରୁଛନ୍ତି, ଲୁଚୁଛନ୍ତି। ଯଦି ଆମେ ସମାଜରେ ଷ୍ଟିଗ୍ମାକୁ ବିଲକୁଲ ପ୍ରଶ୍ରୟ ଦେବା ନାହିଁ, କାହିଁକି ନା ଆମେ କହୁଛେ ସୋସିଆଲ ଡିଷ୍ଟାନ୍ସିଂ, ଆମେ ବିଲକୁଲ କହୁନୁ ବୟକଟିଂ, ସୋସିଆଲ ବୟକଟିଂର କଥା କହୁନୁ। କିନ୍ତୁ ଯେତେବେଳେ ବୟକଟର ସ୍ଥିତି ଆମ ପାଖରେ ସାମ୍ନାକୁ ଆସିବ, ସେତେବେଳେ ଲୋକ ଡରିବେ, ସାମ୍ନାକୁ ଆସିବେ ନାହିଁ। କାଶ ହଉଥିବ ବି ପାରାସିଟାମୋଲ ଖାଇକି, ଥଣ୍ଡା ଜ୍ୱର ଥିବ ବି ଦବାଇକି ରଖିଦେଇଥିବେ। ତେଣୁ ବିନମ୍ର ଅନୁରୋଧ ସମସ୍ତଙ୍କୁ, ଏଇ କରୋନା ବିରୁଦ୍ଧରେ ଲଢ଼େଇ ଲଢ଼ିବାକୁ ହେଲେ ଆମକୁ ବହୁତ ମାନେ ବହୁତ ମାନବିକତା ଦେଖେଇକି ଲଢ଼ିବାକୁ ପଡ଼ିବ। ବହୁତ ଆମ ପାଖରେ ସବୁ ପ୍ରକାରର ଯେତେ ମେସିନାରିଜ୍ ଅଛି ସବୁକୁ ବ୍ୟବହାର କରିକି ଲଢ଼ିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ ଯେଉଁ ସୋସିଆଲ ଫ୍ୟାକ୍ଟର ହେଉଛି, ତାହା ହେଉଛି ସହଯୋଗ କରିବା। ଯଦି ବାହାରୁ କିଏ ଆସିଛନ୍ତି, ତାଙ୍କୁ ଆମେ ସହଯୋଗ କରିବା। ସେ କେମିତି ରେଜିଷ୍ଟ୍ରେସନ କରିବେ, ସେ କେମିତି କ୍ୱାରେଣ୍ଟାଇନରେ ରହିବେ, ସେ କେମିତି ସଂଗରୁଦ୍ଧ ହେଇକି ବା ଆଇସୋଲେସନରେ ରହିବେ, ତାଙ୍କୁ ଆମେ ସହଯୋଗ କରିବା, ତାଙ୍କୁ ଆମେ ବିଲକୁଲ ଘୃଣା କରିବା ନାହିଁ। ଏବଂ ଯେଉଁ ଲୋକ ନିଜେ ଆସୁଛନ୍ତି ବାହାରକୁ, ସେମାନଙ୍କର ନୈତିକ ଦାୟିତ୍ୱ ରହିଲା କି ମୁଁ ସୁରକ୍ଷିତ ରହିବି, ମୋ ଗାଁ, ମୋ ପରିବାର, ମୋର ସମସ୍ତେ ସୁରକ୍ଷିତ ରହିବେ। ସେଥିପାଇଁ ଯାହା ସରକାର କହୁଛନ୍ତି, ରେଜିଷ୍ଟ୍ରେସନ କରିବା, କ୍ୱାରେଣ୍ଟାଇନ୍ ମାନିବା, ଆଇସୋଲେସନରେ ରହିବା, ସୋସିଆଲ ଡିଷ୍ଟାନ୍ସିଂରେ ରହିବା, ଏସବୁକୁ ଆମକୁ ମାନିବାକୁ ପଡ଼ିବ। ଯଦି ଆମେ ଏସବୁକୁ କରିବା ନାହିଁ, ନିଶ୍ଚିତ ଭାବରେ ଏ ଲଢ଼େଇ ଆମ ପାଇଁ ଗୋଟେ ବହୁତ ବିପଦପୂର୍ଣ୍ଣ ଲଢ଼େଇ ହେଇଯିବ। ବହୁତ ଜାଗାରେ ଦେଖିବାକୁ ମିଳୁଛି, ସେ ବାହାରୁ ଆସିଥିଲେ କିନ୍ତୁ କାହାକୁ ଜଣେଇଲେନି, ଜଣେଇଲା ପରେ ବି ତାଙ୍କୁ କୁହାଗଲା isolation ରହିବେ।
ଯାହା କୁହାଯାଉଛି ସାମାଜିକ ବାସନ୍ଦ ଯୋଉ କଥା ଆମେ କହୁଛେ, ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଲାଣି। ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ସାମାଜିକ ବାସନ୍ଦ କରିବାକୁ ମଧ୍ୟ ପଛଉନାହାନ୍ତି, ଯୋଉଟାକି ଆମେ ସାମାଜିକ ଦୂରତ୍ୱ ଭିତରେ ଆମେ ରହିବା ଦରକାର। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ଜନସାଧାରଣ ନିଶ୍ଚିତ ଗୁରୁତ୍ୱ ଦେବା ଦରକାର କି କରୋନାକୁ ଆମେ ମୁକାବିଲା କରିବା, ଏକୁ ନେଇକି ଆମେ ଅନ୍ୟ କିଛି ସ୍ଥିତି ଆମେ ଆମ ପରିସରରେ ସୃଷ୍ଟି କରିବା ନାହିଁ। ଧନ୍ୟବାଦ ଦେବି ଇମ୍ରାନ ଆପଣଙ୍କୁ, ଧନ୍ୟବାଦ ଦେବି ଡକ୍ଟର ଧର ଆପଣଙ୍କୁ, ଆମ ସହିତ ଆଲୋଚନା ଭାଗ ନେଲା। ଏବଂ ଯେଉଁ କଥା ଆମେ ସାମ୍ନାକୁ ଆଣୁଛେ, ଆମେ କୌଣସି ବି କ୍ଷେତ୍ରରେ ଆତଙ୍କିତ ହେବା ନାହିଁ। ଯଦିଓ କରୋନାକୁ ମୁକାବିଲା କରିବା ପାଇଁ ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛେ, ତେଣୁ ଆମେ ନିଜକୁ କେବଳ ସତର୍କ ରହିବା ଏବଂ ନିଜେ ସଚେତନ ରହିବା। ଯଦିଓ ଆମେ ଆଜି ଆଲୋଚନା କରୁଥିଲେ କରୋନାର 6ଟି ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ଆଗରୁ କେବଳ ଥଣ୍ଡା, କାଶ, ଜ୍ୱର ହେଲେ ଆମେ ଭାବୁଥିଲୁ କି ଏହା ଗୋଟେ କରୋନା ପଜିଟିଭର ଆଶଙ୍କା ସୃଷ୍ଟି କରିପାରେ। ତେବେ ଏଥି ସହିତ ଆଉ 6ଟି ନୂଆ ଲକ୍ଷଣ ଯୋଡ଼ି ହୋଇଯାଇଛି, ଯାହାକି ମୁଁ କହୁଥିଲି, ଯଦି ତଣ୍ଟି ଦରଜ ହେବା ବା ଆପଣଙ୍କର କୌଣସି ଖାଦ୍ୟ ଖାଇଲେ ତାର ସ୍ୱାଦ ଜାଣିପାରୁନାହାନ୍ତି ବା କୌଣସି ଗନ୍ଧ ବାରି ପାରୁନାହାନ୍ତି ବା ଆପଣଙ୍କ ଦେହ ହାତ ଝିମଝିମ ହେଉଛି ବା ଆଖିର ରଙ୍ଗ ବଦଳି ଯାଉଛି, ଏହା କେବଳ ଲକ୍ଷଣ ଗୁଡ଼ିକ ରହିଛି ଆମେରିକା କ୍ଷେତ୍ରରେ। ଏପର୍ଯ୍ୟନ୍ତ ଭାରତରେ କୌଣସି ରୋଗୀଙ୍କ ଦେହରେ ଏହି ଲକ୍ଷଣ ଦେଖାଯାଇ ନାହିଁ। କିନ୍ତୁ ଆମକୁ ଆଗକୁ ସତର୍କ ରହିବା ଦରକାର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସରକାରଙ୍କ ପକ୍ଷରୁ ଯେଉଁ ସବୁ ଗାଇଡ଼ଲାଇନ୍ ଜାରି ହେଉଛି ତାକୁ ସମସ୍ତେ ମାନନ୍ତୁ, ଘରେ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।